ନମସ୍କାର, କରୋନା ଫୋନ୍ ଇନ୍କୁ ସ୍ୱାଗତ। ଅର୍ଥାତ୍ ଏ କାର୍ଯ୍ୟକ୍ରମରେ ଆମେ ଲୋକମାନଙ୍କର ବା ଆପଣମାନଙ୍କର ଫୋନ୍ ନେବୁ ଏବଂ ଆମ ସହିତ ବିଶେଷଜ୍ଞ ଡାକ୍ତର ମଧ୍ୟ ରହିବେ ଆପଣଙ୍କ ସହିତ ଅଧିକ ଆଲୋଚନା ପାଇଁ। କେମିତି ଅଛନ୍ତି ଆପଣ, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ କାହାକୁ କାହାକୁ ନେଇ ଦ୍ୱନ୍ଦ୍ୱ ଅଛି, ସେ ପ୍ରଶ୍ନ ମଧ୍ୟ ଆପଣ ପଚାରିବେ। ଏବଂ ଯଦି ବିଶ୍ୱସ୍ତରର ସ୍ଥିତି ବର୍ତ୍ତମାନ ସମୟରେ କହିବି ଯେ 4,28,959 ଜଣ ବର୍ତ୍ତମାନ ସମୟରେ ମାମଲା ରହିଛି, କିନ୍ତୁ ତା ଭିତରୁ 19,000 ଲୋକଙ୍କର ମୃତ୍ୟୁ ହୋଇସାରିଛି। ସୁସ୍ଥ ହେଇକି କିନ୍ତୁ ଫେରିଲେଣି 1,10,000। ଏମିତି ଅନେକ କିଛି ତଥ୍ୟ ଅଛି ଏବଂ ଆପଣ କ'ଣ କରିବେ, କ'ଣ ନ କରିବେ ଏବଂ କ'ଣ ଉପଲବ୍ଧ ହେଉଛି, ଅତ୍ୟାବଶ୍ୟକ ସେବା କ'ଣ ରହୁଛି, ସେ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବା। କିନ୍ତୁ ଏ ଆଲୋଚନା ପାଇଁ ବର୍ତ୍ତମାନ ସମୟରେ ପ୍ରସଙ୍ଗ ରଖିଛୁ କରୋନା ଫୋନ୍ ଇନ୍, ଅର୍ଥାତ୍ ଆପଣମାନଙ୍କର ଫୋନ୍ ଏବଂ ବିଶେଷଜ୍ଞ ଡାକ୍ତରଙ୍କ ଉତ୍ତର। ତେବେ ଦର୍ଶକ ବନ୍ଧୁ, ଗୋଟେ ପ୍ରଶ୍ନର ଉତ୍ତର ଆମେ ରଖିବାକୁ ଚାହୁଁଛୁ, ଯାହା କରୋନା ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସେଇ ଦୁଇ ଜଣ ସନ୍ଦିଗ୍ଧ ଅଛନ୍ତି ବା ଦୁଇ ଜଣ ଯାଙ୍କୁ ମେଡିକାଲରେ ଆଇସୋଲେସନ ୱାର୍ଡରେ ରଖାଯାଇଛି। କିନ୍ତୁ 133ଟି ନମୁନା ଯାଇଛି, ତା ଭିତରୁ 129ଟିର ରିପୋର୍ଟ ଆସିଛି, ଚାରିଟିର ରିପୋର୍ଟ ଆସିନି, କିନ୍ତୁ ତାର ଭିତରୁ ସେଇ ଦୁଇ ଜଣ ସନ୍ଦିଗ୍ଧ ଅଛନ୍ତି। ଅଧିକ ଆଲୋଚନା କରିବା କିଭଳି ଭାବରେ ଯେଉଁ 21 ଦିନିଆ ଲକଡାଉନ ଅଛି, ଆପଣ କେମିତି ରହିବେ, କୋଉଭଳି ଭାବରେ ଅଛନ୍ତି। ଆମ ସହିତ ଡକ୍ଟର ହରିଶ ଚୌଧୁରୀ ଅଛନ୍ତି, କ୍ରିଟିକାଲ କେୟାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସାର୍, କେମିତି ଦେଖୁଛନ୍ତି ଓଡ଼ିଶାର ସ୍ଥିତି? ଯଦି କହିବେ, ରିପୋର୍ଟ ସେଇଆ ଅଛି ଯେ ଦୁଇ ଜଣଙ୍କ ଭିତରେ ସୀମିତ ଅଛି, କିନ୍ତୁ ସରକାର ଲକଡାଉନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯେହେତୁ ଗତକାଲି ପ୍ରଧାନମନ୍ତ୍ରୀ ମୋଦି 21 ଦିନିଆ ଲକଡାଉନ କହିଛନ୍ତି। କେମିତି ଦେଖୁଛନ୍ତି, 21 ଦିନିଆ ଲକଡାଉନର ଆବଶ୍ୟକତା କେତେ ଥିଲା ଦେଖୁଛନ୍ତି ଏବଂ ଇଏ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଅନୁଭବ କରୁଛନ୍ତି?
ନା, ନିଶ୍ଚିତ ଭାବରେ ଆପଣ ଯଦି ଓଡ଼ିଶା ବା ଭାରତ ପରିପ୍ରେକ୍ଷୀରେ ଦେଖିବେ, ମୁଁ ତ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେ ଆମେ ଏବେ ଷ୍ଟେଜ୍ 2ରୁ 3 ଆଡ଼କୁ ଯିବା ପୂର୍ବରୁ ଭେରି ପ୍ରୋଆକ୍ଟିଭ୍ ହେଇକି ଆମ ସରକାର ଯେଉଁ ଭଳିଆ ବ୍ୟବସ୍ଥାମାନ କରୁଛନ୍ତି, ଲୋକଙ୍କର ସହଯୋଗ କାମନା କରୁଛନ୍ତି। ଲକଡାଉନ୍ ଧୀରେ ଧୀରେ ଓଡ଼ିଶା ମଧ୍ୟ ଆରମ୍ଭ କଲା, ତାପରେ ଦେଖିଲେ ଆପଣ ସାରା ଭାରତବର୍ଷରେ ଲକଡାଉନ୍ ହେଇଗଲା। ଏ ଲକଡାଉନ୍ ପଦ୍ଧତି ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଯେଉଁ ବାର୍ତ୍ତା ଦେଉଛୁ ଏବଂ ଘର ଭିତରେ ସୀମିତ ରଖିବା ପାଇଁ ନିଜକୁ ଯେଉଁ ବାର୍ତ୍ତା ଦେଉଛୁ, ବା ଆଜି ଯେଉଁ ଆପଣ ଦେଖୁଥିଲେ ସୁବ୍ରତ ବାଗଚି କହିଲେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅପିଲ କରିଛନ୍ତି ଯେ ନିଜକୁ ସଂଯମ ରକ୍ଷା କରନ୍ତୁ, ଖାଦ୍ୟପେୟ କ୍ଷେତ୍ରରେ ହେଉ, ଘରେ ହେଉ, ସଂଯମତା ଏଇଭଳି ମହାମାରୀକୁ ପ୍ରିଭେଣ୍ଟ କରିବାରେ ଯେ କେତେ ଗୁରୁତ୍ୱ ରହିବ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଅପିଲ କରିଛନ୍ତି। ମୋ ଜୀବନ କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ଯେ ଏଇଟା ହେଉଛି ସମସ୍ତେ ମିଶିଲେ ଆମେ ମହାମାରୀକୁ ସାମ୍ନା କରିପାରିବା। ଜନତାଙ୍କର ସହଯୋଗ ଦରକାର, ଅଶେଷ ମାତ୍ରାରେ ସହଯୋଗ ଦରକାର।
ସାର୍, ଅନେକ ଲୋକ ସହଯୋଗ ମଧ୍ୟ କରୁଛନ୍ତି, କିନ୍ତୁ କିଛି ଲୋକ ବାହାରେ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି, ନିଜକୁ ସଂଯମ ରଖିପାରୁନାହାନ୍ତି। ବାହାରେ କ'ଣ ହେଉଛି, ବାହାର ଦୁନିଆରେ କ'ଣ ଘଟୁଛି, ବା ଅଧିକ ସମୟ ବସିକି ଘରେ ବୋର୍ ଲାଗିଲାଣି, ସେଥିପାଇଁ ବାହାରକୁ ପଳେଇ ଆସୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ତା ଉପରେ ନେଇଛି। ତାକୁ କେମିତି ଦେଖୁଛନ୍ତି ଯେ କେତେ ବିପଦ ବାହାରେ ଆସିକି ବୁଲିବା? ନିଜ ପାଇଁ ତ ବିପଦ, କିନ୍ତୁ ଅନ୍ୟମାନଙ୍କ ପାଇଁ ବି ବିପଦ।
ଆପଣ ଯଦି ଆଜି ଦେଖିବେ, ଡାକ୍ତର କାଲି ପାନିକ୍ ଥିଲା, ଡାକ୍ତର, ଫାର୍ମାସିଷ୍ଟ, ପାରାମେଡ଼ିକ୍ସ ସେମାନଙ୍କ ପାଇଁ ମଧ୍ୟ ଲକଡାଉନ୍ ପରିସ୍ଥିତିରେ ସେମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ। କିନ୍ତୁ ସେଇଟାକୁ ପୁଣି ସୁବ୍ରତ ବାଗଚି ପ୍ରେସ୍ ମିଟ୍ ଜରିଆରେ ଜଣାଇଲେ ଯେ ନାଇଁ, ସେମାନେ ନିଜଙ୍କର ଆଇଡେଣ୍ଟି କାର୍ଡ଼ ଦେଖେଇ ଯାଇପାରିବେ। ତ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି ଡାକ୍ତରମାନଙ୍କ ପାଇଁ, ଯେ ଫାର୍ମାସିଷ୍ଟମାନଙ୍କ ପାଇଁ, ପାରାମେଡ଼ିକ୍ସ ପାଇଁ, ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଉଚିତ ସମୟରେ କାମ କରୁଛନ୍ତି। ତେଣୁ ମୁଁ ଡାକ୍ତର ଭାଇ ଭଉଣୀ ବନ୍ଧୁ ପାରାମେଡ଼ିକ୍ସମାନଙ୍କୁ ଧନ୍ୟବାଦ ଜଣାଇବି ତାଙ୍କର ଏ ଅକ୍ଳାନ୍ତ ପରିଶ୍ରମ ଏବଂ ଠିକ୍ ସମୟରେ ଯେଉଁ କାର୍ଯ୍ୟରେ ଯୋଗଦାନକୁ।
କିନ୍ତୁ ସାର୍, ଖାଲି ଧନ୍ୟବାଦ ଜଣାଇ ନାହାନ୍ତି, ଆଜି 4 ମାସର ଆଗୁଆ ଦରମା ମଧ୍ୟ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ତ ତାକୁ ଆପଣ କେମିତି ଦେଖୁଛନ୍ତି? କେତେ ମନୋବଳ ବଢ଼େଇବ ଯେଉଁମାନେ ଏଇ ଜରୁରୀକାଳୀନ ସେବାରେ ଅଛନ୍ତି, ରାତି ଦିନ ଏକ କରୁଛନ୍ତି, 24 ଘଣ୍ଟିଆ ଡ୍ୟୁଟିରେ ରହୁଛନ୍ତି?
ନିଶ୍ଚିତ ଭାବରେ ଦରମା, 4 ମାସର ଦରମା ଆଗୁଆ ଦେବା କଥା ବି କହିଛନ୍ତି ଏବଂ ଆଜି ଆହୁରି ହେଲ୍ଥ ଡିପାର୍ଟମେଣ୍ଟରେ ଟ୍ୱିଟର ଆକାଉଣ୍ଟରେ ଆଡ଼ଭର୍ଟାଇଜ୍ ବାହାରିଛି ଯେ ନୂଆ ଡାକ୍ତର ଯେଉଁମାନେ ରିଟାୟାର୍ଡ ଡାକ୍ତର ଯେଉଁମାନେ ଅଛନ୍ତି ଘରେ, ସେମାନେ ବି ଯଦି ଚାହିଁବେ ଯୋଗାଯୋଗ କରିପାରିବେ ସରକାରଙ୍କୁ, ତାଙ୍କ ପାଇଁ ମଧ୍ୟ ଦରମାର ଘୋଷଣା ବି କରାହେଇଛି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ପ୍ରୋଆକ୍ଟିଭ ହେଇକି ସରକାର କାମ କରୁଛନ୍ତି। ଆମେ ପ୍ରଥମ ଥର ପାଇଁ ଦେଖିବା ଏଭଳିଆ ମହାମାରୀକୁ ସାରା ଦେଶ ଆଜି ସାମ୍ନା କରୁଛି। ତେଣୁ ଲୋକଙ୍କର ସହଯୋଗ ଏକାନ୍ତ କାମ୍ୟ। ନିହାତି ଜରୁରୀ ନଥିଲେ ଆମେ ଦୂର ବାଟକୁ ଯିବା ଉଚିତ ନୁହଁ।
ସାର୍, ଆପଣ ଯେଉଁ ନୋଟିଫିକେସନ କଥା କହୁଥିଲେ ଯେ ସ୍ପେଶାଲିଷ୍ଟ ମାନଙ୍କୁ 5000 ପର ଡେ ଦିଆଯିବ, ମେଡିକାଲ ଅଫିସର ଯେଉଁମାନେ ଏମବିବିଏସ୍ ଡିଗ୍ରୀରେ ଅଛନ୍ତି ତାଙ୍କୁ 3000 ପର ଡେ, ଷ୍ଟାଫ୍ ନର୍ସକୁ 1000 ପର ଡେ, ଲାବୋରେଟୋରୀ ଟେକ୍ନିସିଆନକୁ 1000 ଏବଂ ଅନ୍ୟପଟେ ଫାର୍ମାସିଷ୍ଟକୁ ମଧ୍ୟ 1000, ରେଡ଼ିଓଗ୍ରାଫର୍ସକୁ ମଧ୍ୟ 1000 ଏବଂ ଏମପିଏସ୍ଡବ୍ଲ୍ୟୁ ମେଲ୍ ଫିମେଲ୍ ବୋଥ୍ 850 ଟଙ୍କା। ତ ତାକୁ କେମିତି ଦେଖୁଛନ୍ତି, ଯେଉଁ କଥା ଆପଣ ରିକ୍ରୁଟମେଣ୍ଟ କଥା କହୁଥିଲେ?
ଡେଫିନେଟଲି ଏଇଟା ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିଛି ଆର୍ଥିକ ପ୍ରୋତ୍ସାହନ ଦେଲେ ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି, ଘରେ ଅଛନ୍ତି ବା ସରକାରୀ ଚାକିରିରେ ନାହାନ୍ତି, ସେମାନେ ଆସି ସରକାରୀ ସିଷ୍ଟମରେ ଜଏନ୍ କରିପାରିବେ ଏବଂ ଏଇଭଳିଆ ମହାମାରୀକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ସେବାରେ ନିଜକୁ ଯୋଗଦାନ ଦେଇପାରିବେ।
କିନ୍ତୁ ସାର୍, ଯଦି ଏଇ ଲୋକମାନଙ୍କ କଥା କୁହାଯିବ ଯେଉଁମାନେ ବାହାରକୁ ବାହାରିକି ନିଜ ପାଇଁ ବିପଦ ସୃଷ୍ଟି କରୁଛନ୍ତି, ତା ସହିତ ସେମାନେ ମଧ୍ୟ ଯେଉଁମାନଙ୍କ ସହିତ ମିଶିବେ ତାଙ୍କ ପାଇଁ ହୁଏତ ବିପଦ ସୃଷ୍ଟି କରିପାରେ, କିନ୍ତୁ କେହି ଜାଣିନି ଯେ କିଏ ପ୍ରକୃତରେ ସନ୍ଦିଗ୍ଧ, କିଏ ବାହାର ରାଜ୍ୟରୁ ଆସିଛି। ଯେଉଁ କଥା ସୁବ୍ରତ ବାଗଚି ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ କହିଥିଲେ ଯେ ଲୋକ ଆସିଛନ୍ତି ବାହାର ରାଜ୍ୟରୁ, ଯାହା ସେ ଜିନିଷ ନମ୍ବର ଗୋଟେ ରଖିଥିଲେ ଯେ ପାଖାପାଖି ଗୁଡ଼ାଏ ଲୋକ ବାହାର ରାଜ୍ୟରୁ ଆସିଛନ୍ତି, ତାଙ୍କ ଭିତରେ କିଏ ବି ପଜିଟିଭ ଥାଇପାରେ ବା ଏ ଯେଉଁ ପ୍ରତିକ୍ରିୟାଟି ଜଣାପଡ଼େନି 10ରୁ 12 ଦିନ ପର୍ଯ୍ୟନ୍ତ।
ନାଇଁ, ଲୋକ କିଛି କିଛି କେସ୍ରେ ଯିବାକୁ ବାଧ୍ୟ ହେଉଛନ୍ତି। ମୁଁ ଯାହା ଆଜି ନିଜେ ଫିଲ୍ କରିଛି, ଆମେ ତ ରେଗୁଲାର ଯିବା ଆସିବା କରୁଛୁ ହସ୍ପିଟାଲ। ଅନେକ ସମୟରେ ଆପଣ ଦେଖିବେ ପୋଲିସ ଚେକ୍ ପୋଷ୍ଟରେ ଲୋକ ପ୍ରେସକ୍ରିପସନ୍ ଦେଖାଉଛନ୍ତି, କିଏ ମେଡ଼ିସିନ ଚିଠା ଦେଖାଉଛି, ମେଡ଼ିସିନ ଆଣିବ, କିଏ ଦେଖାଉଛି ମୋର ପୁରୁଣା ପ୍ରେସକ୍ରିପସନ୍, ମୁଁ ହସ୍ପିଟାଲ ଯିବି, ପ୍ରୋସିଡ଼ିଓର ହେବି। ଏବେ ବର୍ତ୍ତମାନ ଆପଣଙ୍କର ରେଗୁଲାର ଚେକଅପ୍ OPD ଦେଖିବେ, ସାଧାରଣତଃ ଅଧିକାଂଶ ହସ୍ପିଟାଲରେ OPD ଗୁଡ଼ା ବନ୍ଦ ହେଇଗଲାଣି। ଆ ଦ୍ୱାରା ଆଜି ଯେଉଁଟା ମୁଁ କହିବି ସରକାରଙ୍କର ଗୋଟେ ସ୍ୱାଗତ ପଦକ୍ଷେପ ଯେ 24x7 ସବୁ ଜିଲ୍ଲାରେ କହିଛନ୍ତି ହେଲ୍ପଲାଇନ୍ କରିବା ପାଇଁ ଏବଂ ପଞ୍ଚାୟତ ସ୍ତରରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରିବା ପାଇଁ ମଧ୍ୟ କହିଛନ୍ତି। ଆ ଦ୍ୱାରା କ'ଣ ହେବ, ଲୋକଙ୍କର ଅଦର ଦେନ୍ କରୋନା ସାଧାରଣ ରୋଗ ଯେଉଁମାନଙ୍କର ରହୁଛି, ଯେଉଁମାନେ ଆଗରୁ କ୍ରନିକ୍ ରୋଗରେ ପୀଡ଼ିତ, ସେମାନେ ତାଙ୍କର ନିଜର ରୋଗର କମ୍ପ୍ଲିକେସନକୁ ଲୋକାଲ ଲେବୁଲରେ ଚେକଅପ୍ କରିପାରିବେ ଏବଂ ଅଧିକା କମ୍ପ୍ଲିକେସନ୍ ହେଲେ ବଡ଼ ହସ୍ପିଟାଲକୁ ରେଫର ହେଇକି ଆସିପାରିବେ। ତ ସାଧାରଣ ରୋଗୀଙ୍କ ପାଇଁ ମଧ୍ୟ ସରକାର ଆଜି ଚିନ୍ତିତ ଏବଂ କରୋନା ପାଇଁ ସମସ୍ତଙ୍କୁ ସରକାର ଆୱାରନେସ୍ କରାଉଛନ୍ତି ଯେ ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ social distancing, social distancing, social distancing, ଏଇଟା ଗୋଟେ ହିଁ ମାଧ୍ୟମ ଏବେ ଆମେ ଯେଉଁ ଷ୍ଟେଜରେ ଅଛେ ଏ କରୋନାକୁ ପ୍ରିଭେଣ୍ଟ କରିବା।
କିନ୍ତୁ ସାର୍, ଯେଉଁ 21 ଦିନ ଯେଉଁ କୁହାଯାଇଛି ଲକଡାଉନ, 21 ଦିନଟା ସେ ଯେଉଁ ଚେନ୍କୁ ବ୍ରେକ୍ କରିବାରେ କେତେ ଦୂର ସକ୍ଷମ ହେବ ବୋଲି ଆପଣ ଦେଖୁଛନ୍ତି? ଏବଂ ଯଦି ଆପଣ ବିଶଦ ଭାବରେ ବୁଝେଇବେ ଯେ ଯେଉଁମାନେ ପ୍ରକୃତରେ ବାହାରୁ ଆସିଛନ୍ତି ବିଦେଶରୁ ଏବଂ ଯେଉଁମାନେ ରାଜ୍ୟ ବାହାରେ ଥିଲେ ତାଙ୍କ ସହିତ ମଧ୍ୟ ସେ ରାଜ୍ୟ ମଧ୍ୟ ଆକ୍ରାନ୍ତ ହେଇଥିବା କିଛି ଲୋକ ଅଛନ୍ତି, ସେଇଟାକୁ କେମିତି ବ୍ରେକ୍ କରିପାରିବେ ବୋଲି କହୁଛନ୍ତି?
ଏ ଦିନ 21 ଦିନ ଯେଉଁ ହିସାବକୁ ନିଆହେଇଛି, ଆପଣ ଯଦି ଇଣ୍ଟରନ୍ୟାସନାଲ ଡାଟାକୁ ଦେଖିବେ, ଡେଥ୍ ରେଟ୍ କେତେ ବଢ଼ୁଛି, ଇଣ୍ଟରନ୍ୟାସନାଲ ଡାଟା ଅନୁସାରେ ଆପଣଙ୍କର ଇନଫେକ୍ସନ୍ ରେଟ୍ ବା ଟ୍ରାନ୍ସମିସନ୍ ରେଟ୍ କେତେ ହେଉଛି, ତାକୁ ନେଇ ଗୋଟେ କାଲକୁଲେସନ୍ କରାହେଉଛି। ଯଦି ଆପଣ ଦେଖିବେ ଇଣ୍ଡିଆରେ ଏତେ ପର୍ଯ୍ୟନ୍ତ ଆମର 11 ପାଖାପାଖି ଡେଥ୍ ହେଲେଣି, ତ ପଜିଟିଭନେସ୍ ପର୍ ଡେ କେତେ ବଢ଼ୁଛି, ଓଡ଼ିଶାରେ ସନ୍ଦିଗ୍ଧଙ୍କ ସଂଖ୍ୟା ପଜିଟିଭନେସ୍ ପର୍ ଡେ କେତେ ବଢ଼ୁଛି, ତାକୁ କାଲକୁଲେସନକୁ ନେଇକି ଏ ଡେ ଗୋଟେ ପ୍ରଧାନମନ୍ତ୍ରୀ ହିସାବ କରିଛନ୍ତି, ନାଇଁ 21 ଦିନ ଆମେ ଧରିକି ଚାଲିବା। ଏଇଟା ଯେମିତି ଆପଣ ତା ପୂର୍ବରୁ ଦେଖିଥିଲେ, ଗୋଟେ ଦିନ ପାଇଁ ଉଦାହରଣ ଦେଇଥିଲେ, ଗୋଟେ ଦିନ ପାଇଁ ଆପଣ ଜନତା କର୍ଫ୍ୟୁ ପାଳନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ
ସାର୍, ଅଧିକ କଥା ହେବା, ଆମ ସହିତ ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ମଧ୍ୟ ପ୍ରଶ୍ନ ନେଇଯିବା। ଆମ ସହିତ ବିଶେଷଜ୍ଞ ଡାକ୍ତର ଅଛନ୍ତି। ବାଲେଶ୍ୱରରୁ ଜଣେ ଦର୍ଶକ ଅଛନ୍ତି। ଆଜ୍ଞା, କ'ଣ କହିବାକୁ ଚାହିଁବେ?
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, କୁହନ୍ତୁ।
ନମସ୍କାର।
ହଁ, ମୁଁ ଏଇ ଆପଣଙ୍କର ଏଇ କରୋନା ଭାଇରସ ସମ୍ବନ୍ଧୀୟ କଥା ଜାଣିବା ପାଇଁ ଚାହୁଁଥିଲି। ବିଶେଷ କରି ଆମେ ତ ଘରେ ରହୁଛୁ, ଘରୁ ବାହାରୁନୁ, କିନ୍ତୁ ଏଇ ଯୋଉ ଧରନ୍ତୁ ଆମର ଏଇ ଲୋକାଲିଟି ଅଛି, ସେ ଲୋକାଲିଟିରେ ଏଇ ଯୋଉ ସଉଦା ପତ୍ର କିମ୍ବା କୋଉଠି ଗଲେ ତ ଏମିତି ଲୋକ ବାକ କୋଉଠି ଦେଖାଗଲେ ସେ ଗଳିକି ଯିବୁନି?
ଓକେ, ମୁଁ ଆପଣଙ୍କ ପ୍ରଶ୍ନ ବୁଝିପାରିଲି ସାର୍। ଲୋକମାନେ ଗହଳିକୁ ଯିବାକୁ ନାହିଁ ଚାହୁଁଛନ୍ତି, ସଉଦା ପତ୍ର ଆଣିବାକୁ ଯିବେ, ପରିବା ଆଣିବାକୁ ଯିବେ, କେମିତି ଯିବେ ବା କେଉଁ ସମୟରେ ଯିବେ, କେତେ ଲୋକ ଥିବା ଦରକାର ସେଠି?
ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆପଣ ଯେମିତିକି ଆପଣଙ୍କର ପନିପରିବା ହେଲା, ଗ୍ରୋସରୀ ଆଇଟମ୍ ହେଲା, ଆଣିବାକୁ ଯାଉଛନ୍ତି, ସେତେବେଳେ ମଧ୍ୟ ଅନନେସେସରି ଦୋକାନରେ ଭିଡ଼ ଲଗାଇ ଲମ୍ବା ଲାଇନ୍ ଲଗାନ୍ତୁ ନାହିଁ। ନିଜକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆପଣ ଜିନିଷ ଆରାମରେ ଆଣନ୍ତୁ। କାହିଁକି ଆପଣ ଗୋଟେ ପାନିକ୍ ହୁଅନ୍ତୁ ନାହିଁ ଯେ ଦୋକାନ, ଅତ୍ୟାବଶ୍ୟକ ଦୋକାନ ବନ୍ଦ ହେଇଗଲାଣି। ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଜାଗାରେ ମିଳୁଛି ଏବଂ ତାଙ୍କର ଟ୍ରାନ୍ସପୋର୍ଟ ମଧ୍ୟ ହେଉଛି। ଆଜି ଦେଖିବେ କିଛି କିଛି ଜାଗାରେ ଲୋକଙ୍କ ଭିତରେ ପାନିକ୍ ହେଇଗଲାଣି ଯେ ଲୋକ ମାସେ ପାଇଁ ସଉଦା ପନିପରିବା ଘରକୁ କିଣି ନେଉଛନ୍ତି, ଯେଉଁଟାକି ଏବେ ସୁବ୍ରତ ବାଗଚି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ଯେ ଆପଣ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କୁ କିଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଏବେ ବନ୍ଦ ହେଇନାହିଁ, ତେଣୁ ଆପଣଙ୍କୁ ଦରକାର ନାହିଁ ଯେ ଆପଣ ତାକୁ ମାସ ମାସ ଧରି କିଣିବା ଏବଂ ଯାଇକି ଲାଇନ୍ ଲଗାଇବା ଦୋକାନ ଆଗରେ। ସୋସିଆଲ ଡିଷ୍ଟାନ୍ସିଂ ହିଁ କେବଳ ଗୋଟିଏ ମାଧ୍ୟମ ଆର।
ଓକେ ସାର୍, ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିନେବା।
उसमें हिंदुस्तान को 130 करोड़ देशवासियों को विजय प्राप्त हो। काशी का सांसद होने के नाते मुझे ऐसे समय आपके बीच होना चाहिए था, लेकिन आप यहां दिल्ली में जो गतिविधियां हो रही हैं उससे भी परिचित हैं। यहां की व्यस्तता के बावजूद मैं वाराणसी के बारे में निरंतर अपने साथियों से अपडेट ले रहा हूं। साथियों, याद कीजिए, महाभारत का युद्ध 18 दिन में जीता गया था। आज कोरोना के खिलाफ जो युद्ध पूरा देश लड़ रहा है, उसमें 21 दिन लगने वाले हैं। हमारा प्रयास है इसे 21 दिन में जीत लिया जाए। महाभारत के युद्ध के समय भगवान श्री कृष्ण महारथी थे, सारथी थे। आज 130 करोड़ महारथियों के बलबूते पर हमें कोरोना के खिलाफ इस लड़ाई को जीतना है। इसमें काशी वासियों की भी बहुत बड़ी भूमिका है। काशी के बारे में कहा गया है, मुक्ति जन्म मही जानी, ज्ञान खानी अदहानी कर, जहां बस शंभु भवानी, सो काशी से ही कसन। अर्थात ये ज्ञान की खान है, पाप और संकट का नाश करने वाली है। संकट की इस घड़ी में काशी सबका मार्गदर्शन कर सकती है, सबके लिए उदाहरण प्रस्तुत कर सकती है। काशी का अनुभव शाश्वत, सनातन, समयातीत है और इसलिए आज लॉकडाउन की परिस्थिति में काशी देश को सिखा सकती है संयम, समन्वय और संवेदनशीलता। काशी देश को सिखा सकती है सहयोग, शांति, सहनशीलता। काशी देश को सिखा सकती है साधना, सेवा, समाधान। साथियों, काशी का तो अर्थ ही है शिव। शिव यानी कल्याण। शिव की नगरी में, महाकाल महादेव की नगरी में संकट से जूझने का, सबको मार्ग दिखाने का सामर्थ्य नहीं होगा तो फिर किसमें होगा? साथियों, कोरोना वैश्विक महामारी को देखते हुए देश भर में व्यापक तैयारी की जा रही है, लेकिन हम सबके लिए, मेरे लिए भी और आपके लिए भी ये ध्यान रखना है कि सोशल डिस्टेंसिंग, घरों में बंद रहना इस समय एकमात्र उपाय है, बेहतर उपाय है। मुझे एहसास है कि आप सभी के बहुत सारे प्रश्न होंगे, कुछ चिंताएं भी होगी और मेरे लिए कुछ सुझाव भी होंगे। तो आइए हम अपने संवाद की शुरुआत करते हैं। आप अपना सवाल पूछेंगे, मैं जरूर अपनी बात बताने का प्रयास करूंगा। हाँ, शुरू कीजिए।
नमस्कार प्रधानमंत्री जी।
नमस्कार।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବା ପ୍ରଧାନମନ୍ତ୍ରୀ ସିଧାସଳଖ ଦେଶ ଉଦ୍ଦେଶ୍ୟରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସୋସିଆଲ ଡିଷ୍ଟାନ୍ସିଂ ଅର୍ଥାତ୍ ସାମାଜିକ ଦୂରତ୍ୱର କଥା ସେ ପୁଣି ଥରେ ଦୋହରାଇଛନ୍ତି। ମହାଭାରତ ଯୁଦ୍ଧ 18 ଦିନର କଥା କହିଛନ୍ତି, କିନ୍ତୁ ଏ କରୋନାର ଯୁଦ୍ଧ 21 ଦିନ। ତେଣୁ ସମସ୍ତେ ମିଳିମିଶି ଏ ଯୁଦ୍ଧ, ଏ ଆହ୍ୱାନକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ପୁଣି ଥରେ ରଖିଛନ୍ତି ଦେଶ ଉଦ୍ଦେଶ୍ୟରେ ଏବଂ 21 ଦିନ ଆମେ ସଂଯମତା ଆଚରଣ କରି କେମିତି ଘରେ ରହିବା ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଛନ୍ତି। ଆମେ ଅଧିକ ଆଲୋଚନା କରୁଥିଲେ ଫୋନ୍ ଇନ୍ କାର୍ଯ୍ୟକ୍ରମ ଜରିଆରେ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ରହିଛନ୍ତି, କ୍ରିଟିକାଲ କେୟାର ବିଶେଷଜ୍ଞ। ସାର୍, ଯେଉଁ ପ୍ରଶ୍ନ ଆମେ କରୁଥିଲେ ଯେ ଯେଉଁ ସଂଯମତା ଆଚରଣ କରିବାର କଥା ଏବଂ ଲୋକମାନେ ମଧ୍ୟ ପଚାରୁଛନ୍ତି ଯେ ଆମେ ବାହାରକୁ ଗଲେ ଅସୁବିଧା ଅଛି କି? ଅର୍ଥାତ୍ ଯେତେବେଳେ ଆମେ ପରିବା ପାଇଁ ଯିବୁ, ସଉଦା ପାଇଁ ଯିବୁ, ସେତେବେଳେ ତ ସଙ୍ଗରୋଧ ହେଉଛି, ସେତେବେଳେ ଆମେ କିଛି ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତ ସେତେବେଳେ କିଛି ଅସୁବିଧା ହେବନି ତ?
ପ୍ରଥମ କଥା ମନେ ରଖିବା ଦରକାର ଯେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ମୁଖ୍ୟ ଜିନିଷ ଏକ। ଦ୍ୱିତୀୟ କଥା, ଯେତେବେଳେ ଆମେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ବଜାରକୁ ଯାଉଛେ ବା ଗ୍ରୋସରୀ ଦୋକାନ ଯାଉଛେ, ସେତେବେଳେ ଯଦି ଆମକୁ ଥଣ୍ଡା, ଜ୍ୱର, କାଶ ହେଇଛି ବା ଥଣ୍ଡା ଛିଙ୍କ, ସାଧାରଣ ଥଣ୍ଡା ଛିଙ୍କ ହେଉ ମଧ୍ୟ, ତାହେଲେ ଆମେ ମୁହଁରେ ମାସ୍କ ପିନ୍ଧିବା। ସାଧାରଣତଃ ମୁଁ ଦେଖୁଛି ମାର୍କେଟରେ ଲୋକ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସେ ମାସ୍କଟା ନାକ ତଳକୁ ରହୁଛି। ତେଣୁ ମାସ୍କ କିଭଳି ପିନ୍ଧାଯାଏ ତାକୁ ମଧ୍ୟ ଦେଖି ଟିକେ ସଚେତନ ହେବା, କେମିତି ନାକକୁ ଆଉ ପାଟିକୁ ପୁରା ପ୍ରପରଲି କଭର କରିକି ମାସ୍କ ପିନ୍ଧିବା ଏବଂ କଥା ବା ଛିଙ୍କ ହେଲା ବେଳେ ଲୋକଙ୍କ ସାମ୍ନାରୁ ଟିକେ ଦୂରେଇକି ଛିଙ୍କିବା ବା ଦୂରେଇକି ରହିବା।
ମୋର ପ୍ରଶ୍ନ ରହିବ ଆପଣଙ୍କୁ, ବିଭିନ୍ନ ପ୍ରକାରର ମାସ୍କ ମିଳୁଛି, ଆପଣ ଦେଖିଥିବେ ଯେଉଁମାନେ ଟେଲର ଦୋକାନ ଅଛନ୍ତି ସେମାନେ ବି କିଛି ମାସ୍କ ବନେଇକି ଲୋକମାନଙ୍କୁ ଦେଉଛନ୍ତି ଯେତେବେଳେ ମାର୍କେଟରେ ମାସ୍କର ଅଭାବ ରହିଛି। ତ କେଉଁ ମାସ୍କଟି ଆପଣଙ୍କୁ ପ୍ରତିରୋଧ କରିପାରିବ ବା ଯେଉଁ ଭୂତାଣୁ ରହିଛି ସେ ସଂକ୍ରମଣରୁ ଆପଣଙ୍କୁ ରୋକିପାରିବ?
ଭଲ କଥାଟି ପଚାରିଲେ। ଏ ସଂକ୍ରାନ୍ତରେ ଗତକାଲି ସମାଜରେ ମୋର ଗୋଟେ ସାକ୍ଷାତକାର ଯାଇଛି ଯେ କେଉଁ ଭଳିଆ ମାସ୍କ ଆପଣ ପିନ୍ଧିବେ। ଲୋକ ସାଧାରଣତଃ ସାଧାରଣ ଜନତାଙ୍କ ଭିତରେ ଗୋଟେ କରି ଯେ ଆମେ N95 mask ପିନ୍ଧିବା ଦରକାର। ଆପଣ ଦେଖିବେ ଯେତେବେଳେ ମାସ୍କ କଥା ସରକାର ସଚେତନ କଲେ, ଲୋକ ମାସ୍କ କିଣିଲେ, ଗୋଟେ N95 ମାସ୍କର କଳାବଜାରୀ ଚାଲିଲା। କିନ୍ତୁ ପ୍ରକୃତରେ N95 mask ସାଧାରଣ ଜନତାଙ୍କ ପାଇଁ ଜମାରୁ ଦରକାର ହିଁ ନାହିଁ। କେବଳ ହସ୍ପିଟାଲ ୱାର୍କର୍ସ ଯେଉଁମାନେ ହାଇଲି ଇନଫେକ୍ଟେଡ୍ ପେସେଣ୍ଟ, ସିଏ ସସ୍ପେକ୍ଟେଡ୍ ହେଉ ବା ପଜିଟିଭ୍ ହେଉ, ଯେତେବେଳେ ସସ୍ପେକ୍ଟେଡ୍ କେସ୍କୁ ବି ପାଖକୁ ଯାଉଛନ୍ତି ଡାକ୍ତର ଜଣେ ବା ପାରାମେଡ଼ିକ୍ସ ଜଣେ, ସେତେବେଳେ ଯାଇ N95 mask ପିନ୍ଧିବା ଅତ୍ୟାବଶ୍ୟକ।
ସାର୍, ଗୋଟେ କଲ୍ ନେଇଯିବା। ଆମ ସହିତ ବାପି ବାବୁ ଅଛନ୍ତି ପୁରୀରୁ। ବାପି ବାବୁ, କ'ଣ ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ।
ବାପି ବାବୁ କୁହନ୍ତୁ, ପ୍ରଶ୍ନ ଆପଣଙ୍କର କୁହନ୍ତୁ ଡାକ୍ତରଙ୍କୁ।
ସାର୍ଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆମର ଯୋଉ ସର୍ବସାଧାରଣ କୁହାଯାଉଛି ଯେ ସାନିଟାଇଜର ୟୁଜ୍ କରିବେ, ଯେ ଆମର ହ୍ୟାଣ୍ଡ ୱାଶ ୟୁଜ୍ କରିବେ, ମୋର ଜାଣିବା ଦରକାର ସାର୍ଙ୍କ ଠାରୁ ଯେ ସେଇଟା ସର୍ବସାଧାରଣ କୁହାଯାଉ, ଯୋଉ ଜାଗାରେ ସାନିଟାଇଜର ନ ମିଳୁଛି, ବର୍ତ୍ତମାନ ତ ମାର୍କେଟରେ ସାନିଟାଇଜର ସର୍ଟେଜ, ଯୋଉଠି ସାନିଟାଇଜର ନ ମିଳୁଛି ସେଠାରେ ଯେମିତି ଆମକୁ ଇଏ ଦିଆଯାଉ, ଯେମିତି ଡେଟଲ ୟୁଜ୍ କରିବା ପାଇଁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉ।
ଆଚ୍ଛା, ଓକେ, ମୁଁ ଆପଣଙ୍କ ପ୍ରଶ୍ନ ବୁଝିପାରିଲି। ବିକଳ୍ପର କଥା ପଚାରୁଛନ୍ତି ସାର୍, ବିକଳ୍ପ ପଚାରୁଛନ୍ତି, ସାନିଟାଇଜର ଯଦି ନ ମିଳୁଛି କ'ଣ କରିବେ ସେମାନେ?
ସାନିଟାଇଜର ସାଙ୍ଗରେ ଆଉ ଗୋଟେ କଥା ବି କୁହାହେଇଛି ଯେ ହାତ ଧୁଅନ୍ତୁ ପ୍ରପରଲି। ଆପଣ ପ୍ରତ୍ୟେକ ଜିନିଷ କାର୍ଯ୍ୟରୁ ଆଉ ଗୋଟେ କାର୍ଯ୍ୟକୁ ଯେତେବେଳେ କରୁଛନ୍ତି, ସେତେବେଳେ ହାତକୁ ଭଲ ଭାବେ ଆପଣ ସଫା କରନ୍ତୁ। ସେତିକି ଯଦି ଆପଣ କରିବେ, ତା ଦେହରେ ବି ଆପଣଙ୍କର ମୋର ଦେନ୍ 60-70% ଆପଣଙ୍କର ଟ୍ରାନ୍ସମିସନ୍ ରଖିପାରିବେ। ଏବେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇନାହିଁ, ତେଣୁ ଆପଣ ଯେକୌଣସି ଜିନିଷ ଟଚ୍ କରିବା ଆଗରୁ ବା ଟଚ୍ କରିବା ପରେ ଯଦି ହାତକୁ ପ୍ରପରଲି ଧୁଅନ୍ତି, ତା ଦେହରେ ମଧ୍ୟ ଆପଣଙ୍କର ସଂକ୍ରମଣ ରଖିବାର ଯଥେଷ୍ଟ ସମ୍ଭାବନା ରହିଛି।
କିନ୍ତୁ
ତେଣୁ ସାନିଟାଇଜର ପାଇଁ ୱରିଡ୍ ହେବାର ସେମିତି ଦରକାର
ଏଠି ରହିଥାଏ ଯେ ଖାଲି ହାତରେ କ'ଣ ଆମର ଭୂତାଣୁ ଆସିବ? ଆମ ଚୁଟି କିମ୍ବା ଆଉ କୌଣସି ଜାଗାରେ ବା ହାତ ଉପରକୁ ବା ବାହୁ ପର୍ଯ୍ୟନ୍ତ ସେଠି ସେ ଜରିଆରେ କ'ଣ ଆସିପାରିବନି ଭୂତାଣୁ? ଏ ପ୍ରଶ୍ନ ମଧ୍ୟ ଲୋକମାନଙ୍କର ରହିଥାଏ।
ହେଇପାରିବ। ପୋଷାକରେ ଆମେ ଯେମିତି ହସ୍ପିଟାଲରୁ ଆସିଲା ମାନେ ଆମ ପୋଷାକ ଧୋଉଛୁ, ଗୋଟେ ସସ୍ପେକ୍ଟେଡ୍ ପେସେଣ୍ଟ ଥାଉ କି କନଫର୍ମ ପେସେଣ୍ଟ ଥାଉ, ଏବେ ସୁଦ୍ଧା ତ କନଫର୍ମ ପେସେଣ୍ଟ ଆମେ ଦେଖିନୁ, ସସ୍ପେକ୍ଟେଡ୍ ପେସେଣ୍ଟ ହେଲେ ମଧ୍ୟ ଆମେ ହସ୍ପିଟାଲରୁ ଆସିଲା ମାନେ ଆଗ ଆମର ପୋଷାକ ପତ୍ର ଧୋଇ ଦେଉଛୁ, ହାତକୁ ଭଲ ଭାବେ ପରିଷ୍କାର କରୁଛୁ, ସାନିଟାଇଜରରେ ହାତକୁ ସଫା କରୁଛୁ। ସେତିକି ଆପଣ କରିବାକୁ ପଡ଼ିବ।
ଓକେ, ବୁର୍ଲାରୁ ଜଣେ ଦର୍ଶକ ଅଛନ୍ତି ସତ୍ୟଭାମା ମ୍ୟାଡାମ। ସତ୍ୟଭାମା ମ୍ୟାଡାମ, କ'ଣ ପ୍ରଶ୍ନ ଆପଣଙ୍କର?
ମାନେ ଆମେ ତ ଲକଡାଉନ ହେଇଛି ମାନେ ଏବେ ଅଛୁ, କିନ୍ତୁ ଯେତେବେଳେ ଟଙ୍କା ଦରକାର ହେବ ଆମେ ଯାଉଛୁ ATM କୁ। ATM ରେ ତ ସେଇଠି ସାନିଟାଇଜର ହାତ ଧୋଉଛୁ, କିନ୍ତୁ ଟଙ୍କା ଯୋଉ ଘରକୁ ଧରିକି ଆସୁଛୁ ସେଇଟା କିଛି ଅସୁବିଧା ହବନି?
ଓକେ, ଆପଣଙ୍କ ପ୍ରଶ୍ନ ସାର୍ ଉତ୍ତର ରଖନ୍ତୁ। ଟଙ୍କାରେ କ'ଣ ଅସୁବିଧା ଅଛି କି? ଯଦି ଟଙ୍କା ସେମାନେ ଧରୁଛନ୍ତି, ଟଙ୍କା ଜରିଆରେ ଭୂତାଣୁ ଆସିପାରେ ବା କିଏ ଲୋକ ସେ ଜରିଆରେ ଇନଫେକ୍ଟେଡ୍ ହେଇପାରେ?
ଆପଣ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର ମଗାଉଛନ୍ତି, ପେପର ମଗାଉଛନ୍ତି, ଆଉ ବା ଟଙ୍କା ଆପଣ ଉଠେଇକି ଆଣିଲେ, ଏଗୁଡ଼ା ହେଉଛି ସବୁ କାର୍ଡ଼ବୋର୍ଡ଼, ମାନେ କାଗଜ ଜାତୀୟ ଜିନିଷ। କାର୍ଡ଼ବୋର୍ଡ଼ ହଉ, ପ୍ଲାଷ୍ଟିକ୍ ହଉ, ଷ୍ଟିଲ୍ ହଉ, ଏବେ ଗୋଟେ ରିସେଣ୍ଟଲି ଆର୍ଟିକଲ ଆସିଛି ଯେ ଏମାନଙ୍କ ଦେହରେ ମଧ୍ୟ ଭାଇରସର ଟ୍ରାନ୍ସମିସନ୍ ହେବାର ସମ୍ଭାବନା ଅଛି। କିନ୍ତୁ ଆପଣ ମନେ ରଖିବା ଉଚିତ ଯେ ଏବେ ଆମେ ଗୋଷ୍ଠୀ ସଂକ୍ରମଣ ଷ୍ଟେଜକୁ ଯାଇନାହୁଁ। ସେଇଥିପାଇଁ ସରକାର ବାରମ୍ବାର କହୁଛନ୍ତି, social distancing is the main way ଯେଉଁଥିରେ ଆପଣ ଏଇ ସଂକ୍ରମଣକୁ ସଂଘବଦ୍ଧ ଭାବରେ ରଖିପାରିବେ।
କିନ୍ତୁ ସାର୍, ଆଜି ଆପଣ ଚିତ୍ର ଆପଣ ଦେଖିଥିବେ, ବ୍ୟଥିତ କରିଥିବ, ବା ଗତକାଲି ପୁରୀରେ ଯାହା ଦିଲ୍ଲୀରେ ଚିତ୍ର ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ କେମିତି ହାଟ ବଜାର ମାର୍କେଟରେ ଏମିତି ଭିଡ଼ ଜମିଥିଲା। ଆଜି ଛତ୍ର ବଜାରରେ ଚିତ୍ର ଆମକୁ ବ୍ୟଥିତ କରିଛି। ତ ଏ ଜରିଆରେ କିଏ ବି କିଏ ସଂକ୍ରମଣର ଶିକାର ହେବନି, କିଏ ବି କହିପାରିବ?
ହଁ, ସିଏ ବି ସତ କଥା। କିନ୍ତୁ ସେଇଥିପାଇଁ ଯେଉଁ ଆପଣ ବଜାର ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣ ମାସ୍କ ପିନ୍ଧିକି ନିଜ ନିଜ ଭିତରେ ଦୂରତ୍ୱ ମେଣ୍ଟେନ୍ କରନ୍ତୁ। ସେଇଟା ହିଁ ସୋସିଆଲ ଡିଷ୍ଟାନ୍ସିଂର ମତ। ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ମିନିମମ୍ ଯେତିକି ଦରକାର, ସଂଯମତା ସହକାରେ ଯେତିକି ଘର ପାଇଁ ଦରକାର ମାର୍କେଟରୁ କିଣିକି ଆଣନ୍ତୁ ଏବଂ ଘରେ ରୁହନ୍ତୁ।
ସାର୍, ଟଙ୍କାକୁ ନେଇକି କ'ଣ ଆପଣ କହିବେ ଯେ ଟଙ୍କା ପ୍ରକୃତରେ ସେମାନେ ରଖିବେ ନା ଡିଜିଟାଲ ନେଣଦେଣକୁ ଆପଣ ବେଶୀ ପ୍ରୋତ୍ସାହିତ କରିବେ ଏ ସମୟରେ?
ଡିଜିଟାଲ ନେଣଦେଣ ତ ଚାଲିଛି। ଟଙ୍କା ବି ଆପଣଙ୍କୁ କେସ୍ ଦରକାର। ବିନା କେସ୍ରେ ସବୁ ଜିନିଷ ଡିଜିଟାଲ ହେଇପାରିବ ନାହିଁ। କିନ୍ତୁ ଟଙ୍କା ଆଣିଲା ପରେ ଆପଣ ହାତ ପରିଷ୍କାର କରିକି ଧୋଇବେ। ଟଙ୍କା ଯାହାକୁ ଦେଉଛନ୍ତି, ଦେଲାବେଳେ ବି ସେ ଲୋକ ତାର ହାତ ସାନିଟାଇଜର ପରିଷ୍କାର କରିଥିବ, ସଫା କରିଥିବ, ସେ ନେବ।
କିନ୍ତୁ ସାର୍, ଟଙ୍କା ପର୍ସରେ ରହୁଛି, ଆପଣ କେଉଁଠି କବର୍ଡ଼ରେ ରଖିପାରନ୍ତି ବା କେଉଁଠି ବହି ପାଖରେ ରଖିପାରନ୍ତି, ତ ୟାକୁ ନେଇକି ମଧ୍ୟ ଅସୁବିଧା ରହିପାରେ।
ସେମିତି ବିଶେଷ ଏତେ ପର୍ଯ୍ୟନ୍ତ ରିପୋର୍ଟ କିଛି ଆସିନି। ସେମିତି ଆପଣ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପୁଣି ୟୁଜ୍ କରିବେ। ଆପଣ କହିବେ ଆମେ ଗ୍ରୋସରୀ ଦୋକାନକୁ ଗଲୁ, ଜିନିଷ କିଣିକି ଆଣିଲୁ, ତା ଦେହରେ ଯେଉଁ ପଲିଥିନରେ ଆଣିଲୁ ବା ବ୍ୟାଗରେ ଆଣିଲୁ, ସେ ବ୍ୟାଗରେ ବି ହେଇପାରେ।
ଓକେ ସାର୍, ଆଉ ଗୋଟେ ପ୍ରଶ୍ନ ନେଇଯିବା। କେନ୍ଦ୍ରାପଡ଼ାରୁ ନଳିନୀ ମ୍ୟାଡ଼ାମ ଅଛନ୍ତି। ନଳିନୀ ମ୍ୟାଡ଼ାମ, କ'ଣ ପ୍ରଶ୍ନ ଆପଣଙ୍କର?
ଆଜ୍ଞା, କ୍ଷମା କରିବେ, ବାରମ୍ବାର ମ୍ୟାଡ଼ାମ ଶୁଣିଲା ବେଳକୁ ବିରକ୍ତ ଲାଗିଲାଣି।
ଓକେ, ଠିକ୍ ଅଛି ସାର୍, କୁହନ୍ତୁ।
ମୋର ପ୍ରଶ୍ନ ହେଉଛି, ଡାକ୍ତର ବାବୁ ଯୋଉ କହୁଛନ୍ତି ହ୍ୟାଣ୍ଡ ସାନିଟାଇଜରରେ ବା ଘରୁ ବାହାରେ ଆସିଲେ ଆପଣ ହାତ ଧୋଇବେ, ହାତକୁ ନାକରେ, ଓଠରେ, ମୁଖ କିମ୍ବା ଆଖିରେ ସ୍ପର୍ଶ କରିବେନି। କିନ୍ତୁ ମଣିଷର ଗୋଟେ ସ୍ୱଭାବ ପ୍ରକ୍ରିୟା, ଦିନ ଚଳଣି ଭିତରେ କୋଉଠି କୁଣ୍ଡେଇ କାଣ୍ଡେଇ ହଉଛି, ଅନ୍ୟମନସ୍କ ଭିତରେ ହାତ ଲାଗି ଯାଉଛି ମୁହଁରେ, ଗାଲରେ। କିଏ ମୋଟରସାଇକେଲଟେ ଧରିକି ଯାଉଛି ଗୋଟେ ପରିବାଟି ଆଣିବା ପାଇଁ, ଗୋଟେ କଣ ବସିଗଲା କି କଣ ହେଲା, ହାତ ମାରୁଛି। ଦ୍ୱିତୀୟ ପ୍ରଶ୍ନ ଉପସ୍ଥାପକଙ୍କୁ। ଆପଣଙ୍କ ପ୍ରଥମ ତ ମିଡିଆକୁ ଧନ୍ୟବାଦ, କିନ୍ତୁ ଆଉ ଗୋଟେ କଥା, 2 ଦିନ ତଳେ ସ୍କ୍ରିନରେ ସବୁ ଟିଭିରେ ଆସୁଥିଲା ଯେ ମଦ୍ୟପାନ କରୁଥିବା ଲୋକ ଏବଂ ମଦ୍ୟପକୁ କରୋନା ଶୀଘ୍ର ଆକ୍ରାନ୍ତ କରେ। ନିର୍ଦ୍ଦିଷ୍ଟ ଭାବରେ କୌଣସି ନିଶା ସେବନ କରନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ ବୋଲି ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଆଡଭର୍ଟାଇଜମେଣ୍ଟ, ଆୱାରନେସ୍ ହେଇନାହିଁ। ମଦ ଦୋକାନ ସିଲ୍ ହେଇଛି, କିନ୍ତୁ ପ୍ରତ୍ୟେକ ସହରରେ ମଦ ପ୍ଲେଣ୍ଟିଲି ଆଭେଲେବୁଲ ହଉଛି। ଆଉ କାଲି ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଗାଁ, ମଲ, ବସ୍ତି ସବୁଆଡେ ସମସ୍ତେ ଲକଡାଉନ ହେଇକି ରହିବେ, ପ୍ରଧାନମନ୍ତ୍ରୀ ତାଙ୍କ ପାଇଁ କହିନାହାନ୍ତି, ଲୋକଙ୍କ ପାଇଁ କହିଛନ୍ତି। କିନ୍ତୁ ବହୁତ ଗାଁ ଅଛି ଯୋଉ ଗାଁରେ ଛୋଟ ଛୋଟ ଦୋକାନୀ ନାଳ ନର୍ଦ୍ଦମା ପାଖରେ ବସିକି ବରା, ପିଆଜି, ପକୁଡ଼ି, ଆଳୁଦମ କରି ବିକୁଛନ୍ତି। ସାତରୁ ଏକ୍ସେସ୍ ଲୋକ 8-10 ଘେରିକି ରହୁଛନ୍ତି, ଆଜ୍ ୟୁଜୁଆଲ ଠୋଲାରେ ଧରିକି ଖାଉଛନ୍ତି। ପୋଲିସ ଖାଲି ଚାଲି ଯାଉଛି ମେନ୍ ରୋଡ। ଧରନ୍ତୁ କଟକ ଚାନ୍ଦବାଲି କଥା ମୁଁ କହୁଛି। କଟକ ଚାନ୍ଦବାଲି ଗୋଟେ ଲାଇଫ ଲାଇନ ରାସ୍ତା। ତା ଭିତରେ ଦେଖନ୍ତୁ, ଅନଡିଭାଇଡେଡ କଟକ ଜିଲ୍ଲାରେ ସବୁ ଜିଲ୍ଲା ଅଛି। ଯେତେବେଳେ କେନ୍ଦ୍ରାପଡ଼ା ପାସ୍ କରୁଛନ୍ତି, ବୋଥ ଲେଫ୍ଟ ଆଣ୍ଡ ରାଇଟ୍ ସାଇଡରେ ବିଭିନ୍ନ ଗାଁ ଅଛି। ଆଉ ଯୋଉମାନଙ୍କୁ କିଛି ସ୍ୱେଚ୍ଛାସେବୀ କହୁଛନ୍ତି, ଆରେ ବାବୁ ବନ୍ଦ କର, କିନ୍ତୁ ଆଜ୍ଞା ସେମାନେ ତ ସବୁ ଡିଷ୍ଟର୍ବିଂ ଏଲିମେଣ୍ଟ, ସେମାନେ କିଛି ଶୁଣନ୍ତି ନାହିଁ। They are always after money. ତେଣୁ ଏ କ୍ଷେତ୍ରରେ ଅନ୍ତତଃ ନନ୍ଦିଘୋଷ ଟିଭି ଗୋଟେ ସରକାରଙ୍କୁ ପ୍ରସ୍ତାବ ଦଉ ଯେ ଏ ସମୟରେ କେହି ନିଶା ଖାଇବେ ନାହିଁ। ଖାଲି ଯେ ମଦ ଦୋକାନଟା ସିଲ୍ ହେଇଛି, ଆପଣ ଫାଙ୍କି ପାରିବେ କି ମଦ ମିଳୁନାହିଁ?
ନାଇଁ ନଳିନୀ ବାବୁ, ଗୋଟେ କଥା ଆପଣ ଜାଣିଥିବେ ବୋଧେ ସୁବ୍ରତ ବାଗଚି ଯୋଉ ପ୍ରେସମିଟ୍ କରିଥିଲେ 2 ଦିନ ତଳେ, ସେ ସେଇ ନିଶା କଥା କହିଥିଲେ।
130 ଟଙ୍କା ମଦ ଦୋକାନ 200 ମିଳୁଛି। ଆଜ୍ଞା, ସରକାର ଯାହା କରିଛନ୍ତି, କେନ୍ଦ୍ର ଓ ରାଜ୍ୟ ମାକ୍ସିମମ୍ କଲେଣି। We have to conscious, we have to aware. କିନ୍ତୁ ଆପଣମାନେ ମଧ୍ୟ ଟିଭିରେ ଦିଅନ୍ତୁ, ଆଜ୍ଞା ମଦ୍ୟପାନ କରନ୍ତୁ ନାହିଁ। ଖାଲି ବାଗଚିଙ୍କୁ ଛାଡ଼ିଦେଲେ ହବ ନାହିଁ।
ଓକେ, ଆପଣଙ୍କ ପରାମର୍ଶ ଗ୍ରହଣଯୋଗ୍ୟ। ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ନେଇଯାଉଛି, କିନ୍ତୁ ସୁବ୍ରତ ବାଗଚି ଏ ସମ୍ପର୍କରେ ମତାମତ ମଧ୍ୟ ରଖିଥିଲେ, ତା ଉପରେ ମଧ୍ୟ ଆମେ ଗଣମାଧ୍ୟମ ଜରିଆରେ ଲୋକଙ୍କୁ କହିଥିଲୁ। ଠିକ୍ ଅଛି, ଆପଣଙ୍କ ପରାମର୍ଶକୁ ଆମେ ଗ୍ରହଣ କରୁଛୁ। ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ମତ ପାଇଁ। ଡକ୍ଟର ଯେଉଁ କଥା କହୁଥିଲେ, ପ୍ରଥମ ପ୍ରଶ୍ନ ତାଙ୍କର ରହିଥିଲା ଯେ ଅଜାଣତରେ ହାତ ଚାଲିଯାଏ, କୋଉଠି କୁଣ୍ଡେଇ ହେବା ପାଇଁ ବା ଗାଲରେ ହାତ ଲାଗିଯାଏ ବା ନାକରେ ହାତ ଲାଗିଯାଏ। ଇଏ ପ୍ରଶ୍ନର ଉତ୍ତରଟି ଆପଣ ରଖିଦିଅନ୍ତୁ ଆଗେ।
ସେଇଥିପାଇଁ କୁହାହେଉଛି ଯେ ବାରମ୍ବାର ହାତ ଧୁଅନ୍ତୁ। ଆପଣ କିଛି ନାହିଁ ଯେ ମୁଁ ଏବେ ହାତ ଧୋଇଛି ମାନେ ଆଉ 4 ଘଣ୍ଟା ପର୍ଯ୍ୟନ୍ତ ହାତ ନ ଧୋଇଲେ ହେବନି। ସେଇଥିପାଇଁ କୁହାହେଉଛି ଆପଣ ଫ୍ରିକ୍ୱେଣ୍ଟଲି ୱାଶ୍ ୟର୍ ହ୍ୟାଣ୍ଡ। ଯେତେ ଅଧିକା ସମୟ ଆପଣ ଦିନକୁ ୱାଶ୍ କରିବେ, ଆପଣଙ୍କ ହାତକୁ ତ ଆଉ ବନ୍ଦ କରି ରଖିପାରିବେନି। ହାତ ତାର ମନକୁ ମନ ଯେଉଁଠି ଯିବା କଥା ଯିବ। ଆପଣ ନିତ୍ୟକର୍ମ କରିବେ, କେତେବେଳେ କ'ଣ କୁଣ୍ଡେଇ ହେଲା, କ'ଣ ହେଲା, ଆପଣ ଆଖିରେ, ନାକରେ, କାନରେ ହାତ ମାରିବେ।
କିନ୍ତୁ ସେ କେତେ ଅଟକେଇ ପାରିବେ?
ଯଥାସମ୍ଭବ ଆପଣ ଚେଷ୍ଟା କରନ୍ତୁ ନ ମାରିବା ପାଇଁ, ଏକ। ଦ୍ୱିତୀୟତଃ ବାରମ୍ବାର ଆପଣ ହାତକୁ ପରିଷ୍କାର କରନ୍ତୁ, ହାତ ଧୁଅନ୍ତୁ।
ସାର୍, ମଦକୁ ନେଇକି କ'ଣ ଆପଣଙ୍କର ମତ? ସରକାରୀ ତରଫରୁ ମଧ୍ୟ ସୁବ୍ରତ ବାଗଚି କହିସାରିଛନ୍ତି, ଆମେ ମଧ୍ୟ ଦର୍ଶକମାନଙ୍କୁ ଏକଥା ଜଣାଇ ଦେଇଛୁ ଯେ ଲୋକମାନଙ୍କର ଗୋଟେ ଧାରଣା ଥିଲା ଯେ ଆମେ ମଦ ପିଉଛୁ, ଆମକୁ ଆକ୍ରାନ୍ତ କରିବନି, କିନ୍ତୁ ସରକାର କହିଛନ୍ତି ଯେଉଁମାନେ ମଦ ପିଉଛନ୍ତି ତାଙ୍କର ଇମ୍ୟୁନିଟି ପାୱାର ଡାଉନ୍ ହେଉଛି।
ତାଙ୍କର ତ ଉଲ୍ଟା ବେଶୀ କମ୍ ଇମ୍ୟୁନିଟି। ଯେଉଁମାନେ ଅଧିକା ଆଲକୋହଲ ପିଉଛନ୍ତି ସେମାନେ ଜାଣିନାହାନ୍ତି, ଅଧା ଆଲକୋହଲିକ୍ ଲିଭର ସିରୋସିସ୍ରେ ମେ ବି ଥାଇପାରନ୍ତି। କିଛି ଲୋକ ମେ ବି ଟେଷ୍ଟ କରିନଥିବେ ବା ବହୁତ ଲୋକ ଏବେ ବି ଆଲକୋହଲିକ୍ ଲିଭର ସିରୋସିସ୍ ଡାଇଗ୍ନୋସ୍ଡ ଅଛନ୍ତି, ମେଡ଼ିସିନ ଖାଉଛନ୍ତି। ତାପରେ ବି ସେମାନେ ଯଦି ସେଇ ଲିକରକୁ ନେବେ, ଅଟୋମେଟିକାଲି ସେମାନଙ୍କର ବଡ଼ିର ଇମ୍ୟୁନିଟି କମ୍ ଅଛି, ତେଣୁ ଚାନ୍ସ ଅଫ୍
ସାର୍, ଗୋଟେ ଚିତ୍ର ବ୍ୟତୀତ କରିଥିଲା ଯେ ଜନତା କର୍ଫ୍ୟୁ ପୂର୍ବ ଦିନ କିଛି ଲୋକ ବହୁତ ପରିମାଣର ମଦ ନେଇକି ଘର ଭିତରେ ରଖିଛନ୍ତି, ଯେଉଁମାନେ ମଦ୍ୟ ପ୍ରକୃତରେ ସେମାନେ ଏଇ କ୍ୱାରେଣ୍ଟାଇନ୍ ପିରିୟଡ଼ ସେମାନେ ଭାବୁଛନ୍ତି ବା ଏଇ ଲକଡାଉନ୍ ପିରିୟଡ଼ରେ କେମିତି ମଜା ନେବେ, ମଦକୁ ସେମାନେ ସାଇଜ୍ କରି ରଖିଛନ୍ତି ଏ ସମୟରେ ଏନ୍ଜୟ କରିବା ପାଇଁ। ତାକୁ ନେଇକି ଆପଣଙ୍କର ମତ କ'ଣ?
ଆଜିର ଯେଉଁ ବାର୍ତ୍ତା ଆପଣ ଦେଖିବେ ଯେ ସଂଯମତା ରକ୍ଷା କରିବା, ଖାଦ୍ୟପେୟରେ ସଂଯମତା, ଏହା ମୁଁ ଭାବୁଛି ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ମାନବ ସମାଜ ପାଇଁ ଗୋଟେ ମୂଲ୍ୟବୋଧ ମେସେଜ ଯେ ନିଜକୁ କେମିତି ଆମେ ସଂଯମ ରଖିପାରିବା ଚାଲିଚଳନରେ, ଆଚାର ବ୍ୟବହାରରେ, ମିଳାମିଶାରେ ଏବଂ ଖାଦ୍ୟପେୟରେ।
ଓକେ, ଆମ ସହିତ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି, ମନୋଜ ଜଗତସିଂହପୁର। ମନୋଜ ବାବୁ, କ'ଣ ଆପଣଙ୍କ ପ୍ରଶ୍ନ?
ମୋ ସାର୍ କହିବା କଥା, ଇଏ ଯୋଉ ହାତ ଧୋଇବା ପାଇଁ ଏତେ ପ୍ରାଧାନ୍ୟ ଦିଆହଉଛି, ଗୋଡ଼ କାହିଁ ଧୁଆ ହବନି ଆଜ୍ଞା? ଆମେ ତ ବାହାରେ ବୁଲିକିରି ଆସିଲୁ, ଜର୍ମ ତ ଗୋଡ଼ରେ ରହିଲା। ଆମେ ଯୋଉଠି ଆଜ୍ଞା ଯାଇ ପହଞ୍ଚିଲୁ, ଜର୍ମ ତ ଗୋଡ଼ରେ ଯିବ। ଆମେ ଖାଲି ହାତ ଉପରେ ପ୍ରାଧାନ୍ୟ ଦିଆହଉଛି, ମୋଜା ପିନ୍ଧି ଜୋତା ପିନ୍ଧି ଯିବା ପାଇଁ କାହିଁ କୁହାଯାଉନି? ମୋର ଏଇ କୋଶ୍ଚିନ୍ଟା କାହିଁ ମୁଁ ଟିକେ ସନ୍ଦେହ ରହୁଛି, ପାଦ ଦ୍ୱାରା କଣ ଜୀବାଣୁଟା ଆସିପାରିବନି ଆଜ୍ଞା?
ଓକେ, ଡକ୍ଟର ଅଛନ୍ତି ଆମର, ତାର ଉତ୍ତର ରଖିବେ। ହରିଶ ସାର୍।
ଆଜ୍ଞା।
ଠିକ୍ କଥା କହିଲେ ଯେ ଆପଣ ସାଧାରଣତଃ ଗୋଟେ ଜୋତା ପିନ୍ଧିକି ଯାଆନ୍ତି ସମସ୍ତେ, ଗାଁ ଗହଳିରେ ଯେଉଁ ଜାଗାରେ କିଛି ଜୋତା ପିନ୍ଧୁନାହାନ୍ତି ଯାଉଛନ୍ତି। ସାଧାରଣତଃ ଏଇଟା ଯେହେତୁ ଡ୍ରପଲେଟ୍ ଇନଫେକ୍ସନ୍, ଆପଣଙ୍କର ଛିଙ୍କ କାଶ କଫରେ ଆଉ ଜଣକୁ ଟ୍ରାନ୍ସମିସନ୍ ହୁଏ, ଡ୍ରପଲେଟ୍ ଇନଫେକ୍ସନ୍ ହୁଏ, ସେଥିପାଇଁ ବେଶୀ ଆପଣଙ୍କୁ ହାତ ଆଉ ସାନିଟାଇଜେସନ୍ ଆଉ ମାସ୍କ ଉପରେ ପ୍ରାଧାନ୍ୟ ଦିଆହେଉଛି। କିନ୍ତୁ ଏଇଟା ଜେନେରାଲ ଆପଣଙ୍କର ସାଧାରଣ ପରିଷ୍କାର ପରିଚ୍ଛନ୍ନତାରେ ଯାଉଛି। ଆପଣ ଲୁଗାପଟା ପରିଷ୍କାର ପରିଚ୍ଛନ୍ନ କରିବା, ବାହାରକୁ କୁଆଡ଼େ ଗଲେ ଆସିକି ତାକୁ ପରିଷ୍କାର ପରିଚ୍ଛନ୍ନ କରିବା, କୁଆଡ଼େ ବାହାରକୁ ଗଲେ ଆସିକି ଗୋଡ଼ ହାତ ପରିଷ୍କାର ଭାବରେ ଧୋଇବା, ଏଇଟା ଗୋଟେ ଆପଣଙ୍କର ଜେନେରାଲ ପରିଷ୍କାର ପରିଚ୍ଛନ୍ନତା ଭିତରେ ଯାଉଛି।
ସାର୍, କେନ୍ଦୁଝରରୁ ଆଜି ଚିତ୍ର ଆସିଥିଲା, ବିଭିନ୍ନ ରାଜ୍ୟରୁ ମଧ୍ୟ ଚିତ୍ର ଆସିଛି, ଭୁବନେଶ୍ୱରରୁ ଚିତ୍ର। ସାର୍, ଦୋକାନ ଆଗରେ ଛାଡ଼ି ଛାଡ଼ିକି ଗୋଟେ ଗୁତ କରିଦିଆଯାଇଛି ବା ରାଉଣ୍ଡ କରିଦିଆଯାଇଛି, ତା ଭିତରେ ଜଣେ ଠିଆ ହେଉଛନ୍ତି, କିଛି ମିଟର ଛାଡ଼ିକି ଆଉ ଜଣେ। ସେଇ ଚିତ୍ର ଗୁଡ଼ିକୁ ଦେଖିକି ଆପଣ କ'ଣ କହିବେ? ସେମାନେ କେତେ ଦୂର ସଚେତନ ଅଛନ୍ତି ଏବଂ ଏହା ଅନ୍ୟମାନଙ୍କୁ କିଭଳି ଭାବରେ ବାର୍ତ୍ତା ଦେଉଛି?
ସାଧାରଣ ଜନତାକୁ ତ ଆମେ ଆପିଲ୍ କରିବୁ ଯେ ପାରାମେଡ଼ିକାଲ ଷ୍ଟାଫ୍, ଡାକ୍ତର ଏ ସମୟରେ ବହୁତ ଗୋଟେ ସଙ୍ଗୀନ ସିଚୁଏସନ୍ ଦେଇ ଗତି କରୁଛନ୍ତି। ସେମାନେ ମଧ୍ୟ ନିଜେ ରିସ୍କ, ମୁଁ ମଧ୍ୟ ନିଜେ ହସ୍ପିଟାଲରେ ଥିଲି ଗୋଟେ ସସ୍ପେକ୍ଟେଡ଼ କେସ୍କୁ ଟ୍ରିଟମେଣ୍ଟ କରିବା ସମୟରେ, ସେ ସମୟରେ ମୋର ନିଜର ଅବସ୍ଥା ଯାହା ଥିଲା, ମୁଁ ସେଥିରେ ଅନୁମାନ କରୁଥିଲି ଯେ ସାଧାରଣ ଲୋକଙ୍କୁ ଆହୁରି ସହଯୋଗର କାମନା ଦରକାର ଅଛି ଏବଂ ନିଜକୁ ନିଜେ ବୁଝିବାର ଅଛି ଯେ ସାମାଜିକ ଦୂରତ୍ୱ କ'ଣ। ଆମେ ଅନ୍ନେସେସରି ମୋର ଶୀଘ୍ର ନେଇକି ଯିବାର ଅଛି ଗ୍ରୋସରୀ ଜିନିଷ, ମୁଁ ପଳେଇଯିବି ଏବଂ ଠେଲି ପେଲିକି ପଳେଇବି, ଏ ସୋସିଆଲ ଡିଷ୍ଟାନ୍ସ କିଛି ହେବନି, ଏ ଏରିଆରେ କରୋନା ନାହିଁ, ମୋତେ କିଛି ହେବନି, ଏଇ ଯେଉଁ ଦମ୍ଭୋକ୍ତି ବା ବାହାଦୁରୀ ମାରିବା, ଏବେ ସମୟ ଆସିଛି ଲୋକେ ସଚେତନ ହେବା ଦରକାର।
ସାର୍, ଏଇଟା ଗାଁ ସ୍ତରରେ ଆପଣ ଦେଖନ୍ତୁ, ସହର ସ୍ତରରେ ଅନେକ ଲୋକ ମାନିକି ରହୁଛନ୍ତି ଘର ଭିତରେ, କିଛି ଯଦିଓ ବାହାରକୁ ବାହାରୁଛନ୍ତି, କିନ୍ତୁ ଗାଁରେ ଦେଖନ୍ତୁ ଯେଉଁ ଲୋକମାନଙ୍କର ଚଳଣି ଯେମିତି ଥିଲା ସେମିତି ରହିବାକୁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ଆମର କିଛି ହେବନି, ଆପଣ ଯେଉଁ କଥା କହୁଥିଲେ ପୂର୍ବରୁ। ତ ଏଇଟା ଗାଁରେ କେମିତି ଅଧିକ ଆୱାରନେସ୍ ହେଇପାରିବ ବୋଲି ଦେଖୁଛନ୍ତି ଗ୍ରାମାଞ୍ଚଳ ମାନଙ୍କରେ?
ଗ୍ରାମାଞ୍ଚଳ ମାନଙ୍କରେ ଏବେ ଅସ୍ଥାୟୀ ସ୍ୱାସ୍ଥ୍ୟ କ୍ୟାମ୍ପ ହେଲାଣି। ସ୍ୱାସ୍ଥ୍ୟ କ୍ୟାମ୍ପ ମାଧ୍ୟମରେ ବିଧାୟକ ଏବଂ ପାର୍ଲାମେଣ୍ଟାରିଆନମାନଙ୍କ ମାଧ୍ୟମରେ ସଚେତନତାର ବିଭିନ୍ନ କାର୍ଯ୍ୟକ୍ରମ ନିଆହେଉଛି, ଯାହା ସରକାର କହୁଛନ୍ତି, ଏବଂ ଗଣମାଧ୍ୟମ ମଧ୍ୟ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଘରେ ଘରେ ସଚେତନତାର ବାର୍ତ୍ତା ପହଞ୍ଚିବା।
ସାର୍, କଟକରୁ ଜଣେ ଦର୍ଶକ ଅଛନ୍ତି ଜିତେନ୍ଦ୍ର ବାବୁ। ଜିତେନ୍ଦ୍ର ବାବୁ, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ପ୍ରଶ୍ନଟା ଏଇଆ କି ଆମର ତ ଓଡ଼ିଶାରେ 2 ଜଣ ପେସେଣ୍ଟ ପଜିଟିଭ ବାହାରିଛି, ବାକି ତ ଆଉ ପଜିଟିଭ ନାହିଁ। ଯେତିକି ଲୋକ ଆସିଥିଲେ ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି, ପେସେଣ୍ଟ ବି ଆଇସୋଲେସନ ଭିତରେ ଅଛନ୍ତି। ବ୍ୟାପିବାର କଣ ଚାନ୍ସ ଅଛି କି ଆଉ?
ଶୁଣିପାରୁନି ଆପଣଙ୍କୁ, ଆଉ ଥରେ ଟିକେ କୁହନ୍ତୁ ସାର୍।
ହଁ, ମୁଁ ପଚାରିବା କଥା, ଆମର ତ 2 ଜଣ ପଜିଟିଭ ଅଛନ୍ତି, ବାକି ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକକୁ ଆଇସୋଲେସନରେ ରଖାଯାଇଛି। ଆଉ ଇଏ କରୋନା ଗୋଟେ ଏମିତି ରୋଗ, ଇଏ ସଂସ୍ପର୍ଶରେ ଆସିଲେ ଛିଙ୍କ କାଶ ଏମିତି ହେଲେ ବ୍ୟାପିବ। ଏବେ ତ ଆଉ ନାହାନ୍ତି ଓଡ଼ିଶା ଭିତରେ, ଆଉ ଇଫେକ୍ଟିଭ ପର୍ସନ ନାହାନ୍ତି ନା।
ତ ଏଇଟା ବ୍ୟାପିବ କେମିତି?
ତାର ଉତ୍ତରଟି ମୁଁ ସାର୍ ଆପଣଙ୍କୁ ରଖିଦେଉଛି। କିଛି ସମୟ ପୂର୍ବରୁ ସୁବ୍ରତ ବାଗଚି ଯେଉଁ ପ୍ରେସମିଟ୍ କରିଥିଲେ, ସେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଦୁଇଟି ପଜିଟିଭ ତ ନିହାତି ଭାବରେ ଅଛି, କିନ୍ତୁ 133ଟି ନମୁନାରୁ 129ଟିର ରିପୋର୍ଟ ଆସିଛି, ଚାରିଟିର ଆସିନି। କିନ୍ତୁ ହସ୍ପିଟାଲ ଆଇସୋଲେସନରେ ଅଛନ୍ତି 36 ଜଣ। କିନ୍ତୁ ସେଇ 36 ଜଣଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ବା ସେଇ ଦୁଇ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ତା ଭିତରୁ ସେ ହେଉଛନ୍ତି 57 ରୋଗୀ। ତିନି ଜଣଙ୍କର ପରିଚୟ ମିଳିନି। କିନ୍ତୁ ସରକାର କହୁଛନ୍ତି ରାଜ୍ୟ ବାହାରୁ ଯେଉଁମାନେ ଆସିଛନ୍ତି 78,233, ତ ସେଇ ଲୋକମାନେ କୋଉଠି ନା କୋଉଠି ଯେଉଁ କରୋନା ପ୍ରଭାବିତ ଅଞ୍ଚଳମାନଙ୍କରେ ଥିଲେ, ତ କାଳେ ସେଇ ସନ୍ଦେହ କରୁଛନ୍ତି, ସେଇଥିପାଇଁ ରହୁଛି। ସାର୍, ଆପଣଙ୍କର ମତ କ'ଣ ଏଥିରେ?
ଠିକ୍ କଥା, ଆପଣ ଯେଉଁଟା କହିଲେ ମୁଁ ସେଥିରେ ଏକମତ ଯେ ଏମିତି ବି ବହୁତ କେସ୍ ଥାଏ ଯେଉଁ କେସ୍ରେ ଏବେ ସିମ୍ପଟମ୍ ନଥିବ ମନେ କରାଯାଉ, ସେମାନେ ଆଇଦର କ୍ୱାରେଣ୍ଟାଇନ୍ରେ ଅଛନ୍ତି ବା ରାଜ୍ୟ ବାହାରୁ କେରଳରୁ ଆସିଛନ୍ତି, ରାଜସ୍ଥାନରୁ ଆସିଛନ୍ତି, ବିହାରରୁ ଆସିଛନ୍ତି, ଆମେ ଜାଣିନେ, ସେମାନେ ଆମର ଏଇ ଗହଣରେ ଅଛନ୍ତି।
ସେମାନଙ୍କ ସଂଖ୍ୟା ହେଉଛି 78,233, ଯାହା ସରକାର କହୁଛନ୍ତି। ତାଙ୍କ ଭିତରୁ ବି କିଏ ଥାଇପାରନ୍ତି?
ଅର୍ଥାତ୍ କିଏ ଥାଇପାରେ, ଏବେ ମେ ବି ସିମ୍ପଟମ୍ ନଥାଇପାରେ, ଆଗାମୀ ଦିନରେ ସିମ୍ପଟମ୍ ଆସିପାରେ। ତେଣୁ ସେମାନେ ବି ଆପଣମାନଙ୍କ ସାଙ୍ଗରେ କାହା ସାଙ୍ଗରେ ସଂଯୋଗରେ ଆସିଥିବେ। ସେଇଥିପାଇଁ ବାରମ୍ବାର ଗୁରୁତ୍ୱ ଦିଆହେଉଛି ଯେ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ବଜାଇ ରଖନ୍ତୁ। ଏବେ ଯେମିତି ଆପଣ କହିଲେ ଯେ ଆଉ ତ ଦୁଇ ପରେ ଆଉ ପଜିଟିଭନେସ୍ ଆସିନି, ତାହେଲେ ଆମେ କାହିଁ ଏତେ ପାନିକ୍ ହେବା? ଠିକ୍ କଥା, ଆପଣମାନେ ସହଯୋଗ କଲେ, ସାମାଜିକ ଦୂରତା ମେଣ୍ଟେନ୍ କରି ରଖିଲେ ଆଗାମୀ ଦିନରେ ଏଇ ଦୁଇରୁ ଆଉ ତିନି ନ ହେଇପାରେ।
କିନ୍ତୁ ସୁବ୍ରତ ବାଗଚି ସାର୍ ଗୋଟେ କଥା କହିଲେ, କିଛି ଲୋକଙ୍କର 5 ଦିନ ଭିତରେ ଜଣାପଡୁଛି ବା ସିମ୍ପଟମ୍ ଆସୁଛି, ଆଉ କିଛି ଲୋକଙ୍କର 10ରୁ 12 ଦିନ ଲାଗିଯାଉଛି ବା ତା ଭିତରେ ଛପିକି ରହିଥାଏ ସେ କରୋନାର ଭୂତାଣୁ। ତ ୟାକୁ କ'ଣ କହିବେ ମେଡିକାଲ ଭାଷାରେ?
ଆପଣ କରୋନା ଭୂତାଣୁ ଟେଷ୍ଟ ପାଇଁ ନାଜାଲ ସ୍ୱାବ୍ ଯାଉଛି, ଆପଣଙ୍କ ନାଜୋଫେରିଞ୍ଜିଆଲ ସ୍ୱାବ୍ ଯାଉଛି ବା ଥ୍ରୋଟ୍ ସ୍ୱାବ୍ ଟେଷ୍ଟ ପାଇଁ ପଠାହେଉଛି। ଏଥିରେ ଯେଉଁ ପଜିଟିଭନେସ୍ ନେଗେଟିଭନେସ୍, ସେଥିରେ ବି ମଧ୍ୟ ଆପଣଙ୍କର କିଛି ପରସେଣ୍ଟ ମିସ୍ କରିପାରନ୍ତି। ସିମିଲାରଲି ଜଣଙ୍କର ନାକରେ ଭାଇରସ୍ ଥାଇପାରେ, କିନ୍ତୁ କିଛି ଦିନ ପାଇଁ ହୁଏତ 4-5 ଦିନ ପାଇଁ ହୁଏତ ସିଏ ସିମ୍ପଟମ୍ ନ ଦେଖେଇପାରେ। ସିଏ ସିଭିଅର ସିମ୍ପଟମ୍ରେ ବି ମଧ୍ୟ ଅଛି ଆପଣଙ୍କର mild symptom, moderate symptom or severe symptom. ଆପଣ ଦେଖିବେ ଯେଉଁ ଡେଥ୍ ରେଟ୍କୁ ଯଦି ଦେଖିବେ, ମାତ୍ର 19ରୁ 20% ହେଉଛନ୍ତି ଯେତିକି ଏଫେକ୍ଟେଡ୍ ସେତିକି ଡେଥ୍ ରେଟ୍, 19ରୁ 20% ମାତ୍ର ଡେଥ୍ ରେଟ୍। ଯେଉଁମାନେ ସିଭିଅର, ହାଇଲି ସିଭିଅର ହେଇଗଲେ କ'ଣ ହେବ? ଆପଣ ଲଙ୍ଗସକୁ ଇନଫେକ୍ସନ୍ କରିବ, ନିମୋନିଆ ହେବ ଏବଂ ବଡ଼ିରେ ଅକ୍ସିଜେନର ମାତ୍ରା ଆପଣ ବଡ଼ିରେ କମି କମି ଚାଲିବ, ଯେଉଁ ସମୟରେ ଆପଣଙ୍କୁ ଆଇସିୟୁ ଦରକାର ହେବ, ଭେଣ୍ଟିଲେଟର ଦରକାର ହେବ। ଏହାର ମାତ୍ରା ମଧ୍ୟ ଯଦିଓ କମ୍, ଷ୍ଟିଲ୍ ଟ୍ରାନ୍ସମିସନ୍ ରେଟ୍ଟା ଯେହେତୁ ହାଇ, ସଂକ୍ରମଣ ରେଟ୍ଟା ବହୁତ ହାଇ, ତେଣୁ ବାରମ୍ବାର କୁହାହେଉଛି ଯେ ଆମେ ସେଇ ଷ୍ଟେଜ୍ରେ ପହଞ୍ଚିନୁ। ସମସ୍ତେ ଯେ ସିଭିଅର ହେଇଯିବେ ଡିଜିଜ୍ରେ, ସେ ଷ୍ଟେଜ୍କୁ ସମସ୍ତେ ପହଞ୍ଚିବେ ତାର କିଛି ମାନେ ନାହିଁ। କିନ୍ତୁ ସଂକ୍ରମଣଟା ନ ବ୍ୟାପୁ ତାର ପ୍ରତି ବ୍ୟବସ୍ଥା ହେଉଛି।
ବାଲେଶ୍ୱର ଜଣେ ଅଛନ୍ତି ଦର୍ଶକ, କ୍ଷିତୀଶ ବାବୁ ଅଛନ୍ତି। କ୍ଷିତୀଶ ବାବୁ, କ'ଣ ପ୍ରଶ୍ନ ଆପଣଙ୍କର?
ଆପଣଙ୍କର ଧରନ୍ତୁ ଆମେ ଯାଉଛୁ ଆଜ୍ଞା ମାର୍କେଟିଂ କରିବା ପାଇଁ, ଧର ଗ୍ରାମାଞ୍ଚଳରେ ଆମ ଘର ହେଉଛି ଆଜ୍ଞା ବସ୍ତା, ବାଲେଶ୍ୱର ବସ୍ତା, ଆମେ ଗ୍ରାମାଞ୍ଚଳରେ ଆମ ଘର ଆଜ୍ଞା। ଏଇ ଗ୍ରାମାଞ୍ଚଳରେ ଆମେ ଯୋଉ ଜିନିଷକୁ ଆଣିବାକୁ ଯାଉଛୁ, ଆସିଲା ବେଳେ କଣ ହେଇଛି ନା ହାତ ଧୋଇବା ପାଇଁ ଆମେ ତ ସବୁ ଜାଗାରେ ପାଣି ପାଉନୁ। ଯୋଉ ଜିନିଷ ଗୁଡ଼ିକ ଆଣୁଛୁ ହଠାତ୍ ମୁହଁରେ ଲାଗୁଛି, ଛୋଟ ପିଲାଟେ ଧରନ୍ତୁ ଗାଡିରେ ବସି ତା ଆଖିରେ କଣ ପୋକଟେ ପଡିଗଲା, ତାକୁ ଧର ଆମେ ହାତ ଲଗେଇ ଦଉଛୁ, ଏ କଣ ହେଲେ କଣ ହବ ୟାର ବ୍ୟବସ୍ଥା?
ଓକେ, ଡକ୍ଟର କ'ଣ କହିବେ?
ଘରକୁ ଆସିଲା ପରେ ଆପଣ ଭଲ ଭାବରେ ହାତ, ଗୋଡ଼, ମୁହଁ, ନାକ, କାନ, ପାଟି ଭଲ ଭାବରେ ଧୁଅନ୍ତୁ।
କିନ୍ତୁ ସାର୍ କହୁଛନ୍ତି ତାହା ପୂର୍ବରୁ ଆମ ପାଖରେ ସେମିତି ବ୍ୟବସ୍ଥା ନାହିଁ ବା ବିକଳ୍ପ ନାହିଁ।
There is ଶୁଣନ୍ତୁ, always there is chance of transmission and chance of infection. କେଉଁଟା କିଛି ଏଇଟା these are all method of prevention. ଏଗୁଡ଼ା ହେଉଛି ପ୍ରିଭେଣ୍ଟିଭ୍ ଷ୍ଟେପ୍। ସେଇଥିପାଇଁ ଆପଣମାନଙ୍କୁ ସଚେତନ କରାହେଉଛି। ଆପଣ ବାରମ୍ବାର ଘରକୁ ଯିବା ପୂର୍ବରୁ ହାତ, ମୁହଁ, ଗୋଡ଼ ଧୁଅ, ଭଲକି ପରିଷ୍କାର କରିକି ଗଲେ, ଆସିଲା ଘରେ ପହଞ୍ଚିଲା ମାନେ ଆପଣ ପନିପରିବା ନେଇକି ଆସୁଛନ୍ତି, ଘରେ ପନିପରିବାକୁ ନେଇକି ଆସିଲା ପରେ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ତାକୁ ଫ୍ରିଜରେ ପୁରାନ୍ତୁ ବା ବାହାରେ ରଖନ୍ତୁ। ଧୂଳି ହେଇକି ଆସୁଛନ୍ତି, ଗୋଡ଼ ଧୂଳି ହେଇଛି, ଛୁଆ ଖେଳିବାକୁ ଯାଇଥିଲେ ଏବଂ ଖେଳିବାକୁ ଯିବାକୁ ତ ଏବେ ମନା କରୁଛନ୍ତି ସରକାର। ଏଇସବୁ ଜିନିଷ ଗୁଡ଼ା ଆପଣ ଜଗି ରଖିଲେ, ବାରମ୍ବାର ହାତ, ମୁହଁ, ନାକ, କାନ, ପାଟି ସବୁବେଳେ ଧୋଇକି ପରିଷ୍କାର ପରିଚ୍ଛନ୍ନ ରଖିଲେ ଆପଣଙ୍କର ପରିବେଶ ପରିଷ୍କାର ରହିବ ଏବଂ ଆପଣଙ୍କର ଟ୍ରାନ୍ସମିଶନ
ସାର୍, ଦୁଇଟି ବଡ଼ ପ୍ରସଙ୍ଗ ଯେଉଁ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ନିବେଦନ କରିଛନ୍ତି, ଆଫିଲିଏସନ ବ୍ରେକଡାଉନର କଥା, ଦେବତୁଲ୍ୟ ଏବଂ ଦାନବ ତୁଲ୍ୟ କଥା କହିଛନ୍ତି। ସାର୍, ମୁଁ ଏଇ ଦେବତୁଲ୍ୟ ଦାନବ ତୁଲ୍ୟ ଉପରେ ଏଇଥିପାଇଁ ଆସୁଛି ସାର୍, ଆପଣ ଜଣେ ଡକ୍ଟର, ଅର୍ଥାତ୍ ଆପଣ ଯଦି ସେଇ ରୋଗୀକୁ ଚିକିତ୍ସା କରୁଛନ୍ତି, ଆପଣ କେମିତି ନିଜକୁ ରଖୁଛନ୍ତି? ଏବଂ ଅନ୍ୟପଟେ ଯେଉଁ ଘର ଭଡ଼ା କଥା କୁହାଯାଉଛି, ସେ ଲୋକମାନଙ୍କୁ ତଡ଼ି ଦିଆଯାଉଛି, ସେମାନଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି ଯେ ପ୍ରକୃତରେ ଏମାନଙ୍କୁ ହେଇନି ତ?
ଏ ଦ୍ୱନ୍ଦ୍ୱରୁ ଦୂରେଇ ରହିବା ପାଇଁ ମୁଁ ସାଧାରଣ ଜନସାଧାରଣଙ୍କୁ ଅନୁରୋଧ କରୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ଯେ ଯିଏ ଜଣେ ସମାଜର ଡାକ୍ତର, ସିଏ ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ, ନିଜ ପରିବାରକୁ ରିସ୍କ ଅଛି ଜାଣି ମଧ୍ୟ ସଫିସିଏଣ୍ଟଲି ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସିଏ ବି ନିଜେ ଚେଷ୍ଟା କରୁଛି।
ସାର୍, ଆପଣ ବି ପ୍ରୋଟେକ୍ଟେଡ୍ ପୁରା ଯଦି କହିବା ଚିକିତ୍ସା ବେଳେ?
ମୁଁ ମଧ୍ୟ ଏବେ ଗୋଟେ ହସ୍ପିଟାଲରେ ସସ୍ପେକ୍ଟେଡ୍ ପେସେଣ୍ଟ ଆମେ ଯାହାର ସାମ୍ପୁଲ ପଠାଇଥିଲୁ ଟେଷ୍ଟ ପାଇଁ, ସାମ୍ପୁଲ ଟେଷ୍ଟ ପଠାଇଲେ ସେ ତ ରିପୋର୍ଟ ଆସିବାକୁ ଟାଇମ୍ ଲାଗିବ। ସେଇ ଯେଉଁ ପିରିୟଡ଼ଟା ଆପଣଙ୍କର ଟେଷ୍ଟ ପାଇଁ ପଠାଇଲେ ଆଉ ରିପୋର୍ଟ ଆସିବ, ପଜିଟିଭ୍ ଆସୁ କି ନେଗେଟିଭ୍ ଆସୁ, ସେଇ ପିରିୟଡ଼ରେ ଗୋଟେ ଡାକ୍ତରର ମାନସିକତା ଆପଣ ଭାବନ୍ତୁ।
ନିଶ୍ଚିତ ଭାବରେ।
ଆପଣ ତ ସାଧାରଣ ଭାବରେ ସହରରେ ବୁଲିଲା ବେଳକୁ ଆପଣ ପନିପରିବା ଦରକାର ବେଳକୁ ଆପଣ ତରବର ହେଉଛନ୍ତି। ଯେତେବେଳେ ଡାକ୍ତରଟେ ଗୋଟେ ସସ୍ପେକ୍ଟେଡ୍ ପେସେଣ୍ଟର ବ୍ଲଡ଼ ସାମ୍ପୁଲ ଯାହାର ପଠା ହେଉଛି, ନାଜୋଫେରେଞ୍ଜିଆଲ ସାମ୍ପୁଲ, ସେଇଭଳିଆ ପେସେଣ୍ଟକୁ ଗୋଟେ ଡାକ୍ତର ବା ପାରାମେଡ଼ିକାଲ ଷ୍ଟାଫ୍, ସିଷ୍ଟର ହୁଅନ୍ତି, ଡକ୍ଟର ହୁଅନ୍ତି, ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ କେଉଁ ଭଳିଆ ମାନସିକତା ଦେଇ ଗତି କରୁଛନ୍ତି?
ସାର୍, ଆପଣ ନିଜକୁ କେମିତି ଦୂରେଇ ରଖୁଛନ୍ତି ସେ ସମ୍ବନ୍ଧରେ କଥା ହେବି, କିନ୍ତୁ ସୁଦୂର ସୁରତରୁ ଜଣେ ଦର୍ଶକ ଜୟନ୍ତ ବାବୁ ଅଛନ୍ତି ଆମ ସହିତ। ଜୟନ୍ତ ବାବୁ, କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ସମୟରେ ଆପଣ?
ସାର୍, ଆମେ 22 ତାରିଖ ପ୍ରାୟ ଛୁଟିରେ ଅଛୁ କମ୍ପାନୀ ମାନେ ରୁମ୍ରେ। ସାର୍, ଏଠି ତ ଖାଇବା ପିଇବା ତ ପ୍ରୋବ୍ଲେମ୍ ତ ହବ। ଆଉ ସାର୍, ଏଠି ମାନେ ରୁମ୍ ଭଡ଼ା ପ୍ଲସ୍ କମ୍ପାନୀ ତ ବନ୍ଦ ହେଇଯାଇଛି, ତାପରେ ପଇସା ପତ୍ର କେମିତି କ'ଣ ମିଳିବ? ଆମେ ଏଠି ସାର୍ କେମିତି କ'ଣ ମାନେ କିଛି ଫ୍ୟାସିଲିଟି ମିଳିବ କି?
ଓକେ, ଇଏ ତ ଡାକ୍ତର ବିଶେଷଜ୍ଞ ଭିତ୍ତିକ କାର୍ଯ୍ୟକ୍ରମ, କିନ୍ତୁ ଜୟନ୍ତ ବାବୁ, ଆପଣଙ୍କୁ ଆପଣଙ୍କ ଜରିଆରେ ବା ଆମ ଜରିଆରେ ଆପଣଙ୍କ କଥାକୁ ସରକାରଙ୍କ ନିକଟରେ ପହଞ୍ଚାଉଛୁ ଯେ ଆନ୍ଧ୍ରରେ ଥିବା ପିଲାମାନଙ୍କୁ ମଧ୍ୟ ସରକାର ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଶା କରୁଛୁ ସରକାର ମଧ୍ୟ ଆପଣଙ୍କ କଥା ଶୁଣିବେ ଯେ ସୁରତରେ ଯେଉଁମାନେ ଅଛନ୍ତି ବା ଯେଉଁମାନଙ୍କ ପାଖରେ ପଇସା ସରିଗଲାଣି, ଖାଦ୍ୟ ନାହିଁ, ସେମାନଙ୍କ ପାଇଁ କ'ଣ ବିକଳ୍ପ, ସେ କଥା ସରକାର ଚିନ୍ତା କରିବେ। କିନ୍ତୁ ଡାକ୍ତର, ଆମେ କଥା ହେଉଥିଲେ ଯେ ଆପଣ କେମିତି ନିଜକୁ ସୁରକ୍ଷିତ ରଖୁଛନ୍ତି, ଅର୍ଥାତ୍ କାହିଁକି ଆପଣଙ୍କୁ ଘର ଭଡ଼ା ଦେଉଥିବା ଲୋକଟେ ଡାଉଟ୍ କରିବନି ଯେ ଆପଣ ଯେହେତୁ ଏ ଲୋକଟିର ଚିକିତ୍ସା କରୁଛନ୍ତି, ଆପଣଙ୍କ ଦେହରେ ବି ଆସିଥାଇପାରେ?
ନା, ସେଇଥିପାଇଁ ଆମେ ଡାକ୍ତର ହିସାବରେ, ଆମର ପାରାମେଡ଼ିକ୍ ହିସାବରେ ସମସ୍ତଙ୍କର ଗୋଟେ ଉତ୍ତରଦାୟିତ୍ୱ ଅଛି। ସେମାନେ ନିଜକୁ ନିଜେ ସଫିସିଏଣ୍ଟଲି ପ୍ରୋଟେକ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।
ସାର୍, କେମିତି ପ୍ରୋଟେକ୍ଟ କରୁଛନ୍ତି ଆପଣ ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି?
ଆମେ ଆଇସିୟୁ ଭିତରକୁ ଗଲାବେଳକୁ, ହସ୍ପିଟାଲ ଭିତରକୁ ଗଲାବେଳକୁ ଆମେ ଦେଖିବା ହସ୍ପିଟାଲ ବାହାରେ ଏବେ ଲାଗିଯାଇଛି ଆପଣଙ୍କର ହ୍ୟାଣ୍ଡ ୱାସିଂ ପାଇଁ ଟେପ୍ ଏବଂ ସାନିଟାଇଜର। ହ୍ୟାଣ୍ଡ ୱାଶ୍ ପ୍ରପରଲି କଲୁ, ସାନିଟାଇଜର ୟୁଜ୍ କଲୁ, ତାପରେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କଲୁ। ହସ୍ପିଟାଲ ଭିତରକୁ ଗଲା ମାନେ ଆମେ ଆମର ନର୍ମାଲ ଡ୍ରେସ୍ ବି ବର୍ତ୍ତମାନ ରଖିଦେଉଛୁ। ହସ୍ପିଟାଲରେ ଆମକୁ ସପ୍ଲାଏଡ୍ ହସ୍ପିଟାଲ ଡ୍ରେସ୍, ତାକୁ ପିନ୍ଧୁଛୁ। ତାକୁ ପିନ୍ଧୁକି ଆମେ ପେସେଣ୍ଟର ସେବା କଲୁ। ପେସେଣ୍ଟର ସେବା କରି ହସ୍ପିଟାଲରୁ ବାହାରିଲା ବେଳକୁ ପୁଣି ଆମେ ହାତ ଭଲ ଭାବେ ପରିଷ୍କାର କଲୁ, ସାନିଟାଇଜର ୟୁଜ୍ କଲୁ, ସେ ହସ୍ପିଟାଲ ଡ୍ରେସ୍କୁ ସେଠି ରଖିଲୁ, ଯେଉଁଟାକି ପ୍ରପର ପଦ୍ଧତି ମାଧ୍ୟମରେ ସେ ସଫା ହେବ। ଏବଂ ଆମେ ନର୍ମାଲ ଡ୍ରେସ୍ ପିନ୍ଧିକି ପୁଣି ଘରକୁ ଆସିଲୁ।
ତ ଡାକ୍ତରଙ୍କ ଉପରେ ସନ୍ଦେହ କରିବାର କୌଣସି ମାନେ ଆବଶ୍ୟକତା ହିଁ ନାହିଁ।
ନାଇଁ, ଡାକ୍ତରଙ୍କୁ ଆପଣ ଭରସା କରନ୍ତୁ। ଯେମିତି ମୁଖ୍ୟମନ୍ତ୍ରୀ କହିଲେ ଯେ ଦେବତୁଲ୍ୟ, ତାଙ୍କୁ ବର୍ତ୍ତମାନ ଆପଣ ଭରସାକୁ ନିଅନ୍ତୁ ଏବଂ ତାଙ୍କ ପାଇଁ ବର୍ତ୍ତମାନ ଆପଣ ପ୍ରେ କରନ୍ତୁ ଯେ ସେମାନେ ଆପଣଙ୍କୁ କେମିତି ସୁରକ୍ଷା
ନିଶ୍ଚିତ ଭାବରେ ସାଲ୍ୟୁଟ୍ କରିବା କଥା ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଜନତାଙ୍କର ସେବା କରୁଛନ୍ତି। ଆମ ସହିତ ମାନସ ବାବୁ ଅଛନ୍ତି ଭୁବନେଶ୍ୱରରୁ। ମାନସ ବାବୁ, କ'ଣ କହିବାକୁ ଚାହିଁବେ ଏଭଳି ଏକ ବିପତ୍ତି ସମୟରେ, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ସାର୍, ମୁଁ କହିବାକୁ ଚାହୁଁଛି ଯେଉଁମାନେ କି ବ୍ଲାକ୍ରେ ବିକୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ଆଳୁ ଦର ଅଛି କିଲୋ ପିଛା 20 ଟଙ୍କା, ତାକୁ ଝାରପଡ଼ା ଜାଗାରେ ଲୋକାଲିଟି ଏରିଆରେ 25 ଟଙ୍କା ବିକୁଛନ୍ତି, 5 ଟଙ୍କା ଅଧିକ ବିକୁଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ନ୍ୟୁଜ୍ ମାଧ୍ୟମରେ କିଛି ଲୋକଙ୍କୁ ସଚେତନ କରନ୍ତୁ, ଯେମିତି କଳା ବଜାରୀ ମାନେ ଟିକେ ରୋକ ପାଇବେ।
ଓକେ ମାନସ ବାବୁ, ଧନ୍ୟବାଦ ଆପଣଙ୍କର କନସର୍ନ ପାଇଁ, ଆପଣଙ୍କର ଚିନ୍ତା ପାଇଁ ଧନ୍ୟବାଦ। କିନ୍ତୁ ଦର୍ଶକ ବନ୍ଧୁଙ୍କୁ ଆମେ ଏଇ କଥା ମଧ୍ୟ ଆଉ ଥରେ କହିବାକୁ ଚାହୁଁଛୁ ଯେ ସରକାର କହିଛନ୍ତି ଅତ୍ୟାବଶ୍ୟକ ସେବା ଖୋଲା ରହୁଛି ଏବଂ ଅତ୍ୟାବଶ୍ୟକ ସେବା ଯୋଗାଇବାରେ କୌଣସି ଅସୁବିଧା ନାହିଁ। ଏବଂ ଯଦି ଆଳୁ ପିଆଜର କଥା କହିବା, ଇଏ ମଧ୍ୟ ସେଇ ସେବା ଭିତରେ ଆସୁଛି, ବ୍ୟାପକ ପରିମାଣରେ ମହଜୁଦ ଅଛି। କିନ୍ତୁ ଯେଉଁମାନେ 3 ଦିନ ନେବା ଜାଗାରେ 30 ଦିନର ଜିନିଷ ନେଉଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ଗୋଟେ ସ୍କାରସିଟି ସୃଷ୍ଟି କରୁଛନ୍ତି, ଅର୍ଥାତ୍ ଯେ ମାର୍କେଟରେ ଅଭାବ ଦେଖାଦେବ ଏବଂ ଯାହାଫଳରେ ଦର ମଧ୍ୟ ଉଚ୍ଚ ରହିବ। ମାନସ ବାବୁଙ୍କ ଭଳି ଜଣେ ଦର୍ଶକ ସେ ଯଦିଓ ଏ ଆକୁ ନେଇ ଚିନ୍ତା ପ୍ରକଟ କରୁଥିଲେ, ସମସ୍ତେ ଦର୍ଶକ ମଧ୍ୟ ଏହା ଚିନ୍ତା କରିବା ଉଚିତ ଯେ ଆମ ପାଖରେ ଯେତେବେଳେ ବ୍ୟାପକ ପରିମାଣରେ ଜିନିଷ ଅଛି, କାହିଁକି ଅଧିକା ନେଇକି ଆମେ ଅଧିକ ଗହଳି ସୃଷ୍ଟି କରିବା। ଧନ୍ୟବାଦ ମାନସ ବାବୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡକ୍ଟର, ଆମେ ଆଉ ଗୋଟେ ପ୍ରସଙ୍ଗକୁ ମଧ୍ୟ ଆସିବା, ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଆଫିଲିଏସନ ବ୍ରେକଡାଉନ ବା ସମ୍ବନ୍ଧନ କଥା କହୁଛନ୍ତି, କିନ୍ତୁ ଏହି ସମୟରେ ଆମ ପାଖରେ ସାଙ୍ଗଙ୍କର ଅଭାବ, ଆମେ ଯେହେତୁ ଗୋଟେ ଛୋଟ ପରିଧି ଭିତରେ ଘର ଭିତରେ ରହୁଛନ୍ତି, ତେଣୁ ଇଏ ଗୋଟେ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ଆକୁ ନେଇକି ଆପଣଙ୍କର ମତ କ'ଣ? କେମିତି କାଉଣ୍ଟର କରିବା ଆମେ ଆକୁ?
ନିଶ୍ଚିତ ଭାବରେ, ଯେହେତୁ ଆମେ ସବୁବେଳେ ସମାଜରେ ରହୁଛୁ ଏବଂ ବାହାରେ ଲୋକଙ୍କ ସାଙ୍ଗରେ ସବୁବେଳେ ସମ୍ପର୍କରେ ଆସିଥାଉ, ସାମାଜିକ ସମ୍ପର୍କ ପ୍ରତ୍ୟେକ ଲୋକ ରଖିବା ପାଇଁ ଚେଷ୍ଟା କରେ। ଯେତେବେଳେ ଏବେ ଆମକୁ କୁହାହେଉଛି ଯେ ନାଇଁ, ତୁମେ ଆଇସୋଲେସନ୍ ରୁହ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ସାନିଟେସନ୍ ପ୍ରତି ଧ୍ୟାନ ଦିଅ, ନିଶ୍ଚିତ ଭାବରେ ମାନସିକ ପ୍ରଭାବ ଟିକେ ପକାଇବ। କିନ୍ତୁ ଆମେ ସାମାଜିକ ଉତ୍ତରଦାୟିତ୍ୱକୁ ଏ ସମୟରେ ନ ଭୁଲିବା ଉଚିତ ଯେ ଆମେ ସମାଜରେ ବଞ୍ଚିବା ସାଙ୍ଗେ ସାଙ୍ଗରେ ଆମର ସାମାଜିକ ଉତ୍ତରଦାୟିତ୍ୱ କିଛି ରହିଛି।
କିନ୍ତୁ ସାର୍, ଏଇ ଲୋକମାନଙ୍କ ଭିତରେ ଏଇ ପ୍ରଶ୍ନ ଆସୁଛି ଯେ 560 ଲୋକ ଆମର ଆକ୍ରାନ୍ତ ହେଲେଣି ବା ଏଇ ଲୋକମାନଙ୍କର ଏତିକି ଲୋକଙ୍କର ମୃତ୍ୟୁ ହେଲା, ଆମର କିଛି ହେଇଯିବନି ତ? ଏଇ ଯେଉଁ ଡର, ଗୋଟେ ଅଜଣା ଭୟ ମନ ଭିତରେ ରହୁଛି, ସେ ଡରରୁ କେମିତି ଲୋକଟି ନିଜ ମାଇଣ୍ଡ ଭିତରୁ କାଢ଼ିବ, ଇଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ସେଇ ଯେଉଁ ଭୟ ପାଇଁ କାଲି ତ ଆପଣ ପ୍ରେସ୍ ମିଟ୍ରେ ଦେଖିବେ, ଓଡ଼ିଶା ସରକାର ଆମର ଦେଖେଇଛନ୍ତି ଯେ ସାରା ବିଶ୍ୱରେ କେଉଁ ଭଳିଆ ପରିସ୍ଥିତି ଚାଲିଛି, ସେମାନେ କେଉଁ ଭଳିଆ ଷ୍ଟ୍ରାଟେଜି ନେଇଥିଲେ ଏବଂ ତାଙ୍କର ଚିତ୍ର କ'ଣ ରହିଛି, ଲୋକ ଅଲଗା ଦେଶରେ ଲୋକ କେତେ କୋଅପରେଟିଭ, ସେମାନେ ମଧ୍ୟ ସେଇ ସମୟ ଦେଇ ଗତି କରୁଛନ୍ତି।
ଓକେ, କାଉଣ୍ଟର କରିବାର ଆବଶ୍ୟକତା ଅଛି।
ଆମେ ବରଂ ତା ପୂର୍ବ ଷ୍ଟେଜରେ ଅଛୁ।
ସାର୍, କଥା ହେଉଛି ଆମେ ଆମ ସହିତ ଜଳେଶ୍ୱରରୁ ଜଣେ ମ୍ୟାଡାମ ଅଛନ୍ତି, ମଧୁଛନ୍ଦା ମ୍ୟାଡାମ। ମଧୁଛନ୍ଦା ମ୍ୟାଡାମ, କ'ଣ ପ୍ରଶ୍ନ ଆପଣଙ୍କର?
ହଁ, ମୋର ସାର୍ ପ୍ରଶ୍ନ ଥିଲା, ଆମର ଯେ ଆସିଛନ୍ତି 78, ଓଡ଼ିଶାକୁ ଆସିଛନ୍ତି 78,233 ଜଣ ଆସିଛନ୍ତି, ବାହାର ଷ୍ଟେଟରୁ ଯେ ଆସିଛନ୍ତି, ସେମାନେ କ'ଣ, ସେମାନଙ୍କୁ ଯଦି କ୍ୱାରେଣ୍ଟାଇନ୍ ବା ଆଇସୋଲେସନ ରଖାଯାଇଥାନ୍ତା?
ଓକେ, ଆପଣଙ୍କ ପ୍ରଶ୍ନ ମୁଁ ବୁଝିପାରୁଛି ସାର୍। ମ୍ୟାଡାମ କହୁଛନ୍ତି ଯେ ରାଜ୍ୟ ବାହାରୁ ଯେଉଁମାନେ ଆସିଛନ୍ତି 78,233, ଯେଉଁ କଥା ସୁବ୍ରତ ବାଗଚି କହିଲେ ଯେ ସେମାନଙ୍କୁ କାରଣ କ୍ୱାରେଣ୍ଟାଇନରେ ରଖାଯିବା ଆବଶ୍ୟକ କି ନା? ସୁବ୍ରତ ବାଗଚିଙ୍କ କହିବା ଅନୁସାରେ ସେମାନେ ସଙ୍ଗରୋଧ ହୋଇବା ରହିକି ନିଜେ ରହିବା ଦରକାର, ଯାହାଦ୍ୱାରା କି ଅନ୍ୟମାନଙ୍କୁ ନ ବ୍ୟାପିବ।
ଧନ୍ୟବାଦ ମ୍ୟାଡ଼ାମ୍। ଏଇଭଳିଆ ବହୁତ ଫୋନ୍ କଲ୍ ମୋ ପାଖକୁ ଆସୁଛି। ମୋର ଯେଉଁମାନେ ଚିହ୍ନା ପରିଚୟ ବି ଅଛନ୍ତି, ତାଙ୍କ କଲୋନୀରେ ବା ତାଙ୍କ ଅଞ୍ଚଳରେ ଯଦି କିଏ କେରଳରେ ଥିଲା ପଳେଇ ଆସିଛି, ବା କିଏ ଆମେରିକାରେ ଥିଲା ପଳେଇ ଆସିଛି, ବା କିଏ ଅଲଗା ରାଜ୍ୟରେ ଥିଲା ପଳେଇ ଆସିଛି, ତାଙ୍କ କଲୋନୀରେ ଗୋଟେ ଭାରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏହି ସମୟରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଜମା କନଫ୍ୟୁଜନ୍ ହେବାର ଆବଶ୍ୟକତା ନାହିଁ। ଯିଏ ଯେଉଁଠି ବି ଥିଲା ତା ଘରକୁ ଯଦି ଫେରିଛି, ଆପଣମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ, ସମାଜରେ ସୁସ୍ଥ ସମାଜରେ ରହିବା ପାଇଁ ଚିନ୍ତା କରନ୍ତୁ।
ନାଇଁ ସାର୍, ଲୋକ ତ ସହଯୋଗ କରିବେ, କିନ୍ତୁ ସାର୍, ଯେଉଁମାନେ ଆସିଛନ୍ତି ପ୍ରକୃତରେ କମ ସେ କମ 14 ଦିନ ନିଜକୁ ଏକା ରଖିବାର ଆବଶ୍ୟକତା
ପ୍ରଥମ କଥା ପ୍ରଥମ କଥା ଯେ ଆପଣ ନିଜକୁ ଆଗେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜ ଘରେ ନିଜେ ରହିବା ପାଇଁ ଚେଷ୍ଟା କରନ୍ତୁ ଯଥାସମ୍ଭବ। ଅତ୍ୟଧିକ ଏମର୍ଜେନ୍ସି ନହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଦ୍ୱିତୀୟ କଥା, 104 ଗାଇଡ଼ଲାଇନ୍ସ ଅଛି। 104କୁ ଆପଣମାନେ ଯେଉଁମାନେ ବାହାରୁ ଆସିଛନ୍ତି, ଯଦି ସସ୍ପେକ୍ଟ କରୁଛନ୍ତି ବା ସିଏ ଫୋନ୍ କରୁନାହିଁ, ଆପଣ ବି 104କୁ ଫୋନ୍ କରିକି ତାର ଗାଇଡ଼ଲାଇନ୍ ନେଇପାରିବେ ଯେ ଏଇଭଳିଆ ଜଣେ କେରଳରୁ ଆସିକି ଆମ କଲୋନୀରେ ରହିଛି, ଆମେ କ'ଣ କରିବା ଉଚିତ, ସେ ଗାଇଡ଼ଲାଇନ୍ସ ନେଇପାରିବେ। ଆପଣ କଲୋନୀ ମାଧ୍ୟମରେ ସେ ବ୍ୟକ୍ତିଙ୍କୁ ଆପଣ ସଚେତନ କରିପାରିବେ।
ଓକେ ସାର୍, ଅକ୍ଷୟ ବାବୁ ଅଛନ୍ତି ଆଉ ଜଣେ ଦର୍ଶକ। ଅକ୍ଷୟ ବାବୁ, କ'ଣ ମତ?
ଆଜ୍ଞା, ମୁଁ ଟିକେ ସାର୍ଙ୍କ ସହିତ ଗୋଟେ ପ୍ରଶ୍ନ ଥିଲା, ମୁଁ ପଚାରିଥାନ୍ତି ଯେ ବାହାରେ ଯୋଉ କରୋନା ବର୍ତ୍ତମାନ ଯୋଉ ଭାଇରସ ପାଇଁ ଏତେ ସବୁ ଯୋଉ ଲକଡାଉନ ହେଇଛି, ତ ଆଉ ବାହାରେ କହୁଛନ୍ତି 7-8 ଜଣ ରହିବେନି। ଆମେ ଯୋଉ ଘରେ ରହୁଛୁ, ଧର ଗୋଟେ ପରିବାରରେ ଛୁଆ ପିଲା ମିଶିକି 7-8 ଜଣ, ଆମେ ତ ସେଇ ମାନେ ପରିବେଶ ଭିତରେ ସେଇ ଗୋଟେ ଧର ଗୋଟେ ରୁମକୁ 2ଟା ରୁମକୁ 3ଟା ରୁମରେ ଆମେ ରହୁଛୁ। ଆମେ ଏଠି କେମିତି ମାନେ ପରସ୍ପର ଭିତରେ କେତେ ଦୂରତା ମେଣ୍ଟେନ କରିବୁ, କେମିତି କଣ କଲେ ସେଇଟା ଆଉ ଇଏ ହବନି?
ଅକ୍ଷୟ ବାବୁ, ଧନ୍ୟବାଦ, ଆପଣଙ୍କର ପ୍ରଶ୍ନ ଚମତ୍କାର ପ୍ରଶ୍ନ। ସାର୍, ଆପଣଙ୍କ ଉତ୍ତର?
ସେମ୍, ଘର ଭିତରେ ବି ଯଦି ଆପଣ 4-5 ଜଣ ରହୁଛନ୍ତି, ପରସ୍ପର ଭିତରେ ଜଣେ, ଏବେ ତ କୁହାହେଇଛି କେହି ଘରୁ ବାହାରିବେନି। ଘର ଭିତରେ ଆପଣ ମନେକର ଜଣେ ମୁଖ୍ୟ, ଯିଏକି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଘରୁ ବାହାରକୁ ଯାଇକି ଜିନିଷ ଆଣିବେ, ଆଉ ଘରେ 5 ଜଣ ଯାକ ସବୁବେଳେ ବାରମ୍ବାର ବାହାରିବା, ଜଣେ ସକାଳୁ ବାହାରିଲା, ଜଣେ ସନ୍ଧ୍ୟାରେ ବାହାରିବ, ଜଣେ ରାତିରେ ବାହାରିବ, ଏମିତି ବାହାରିବା ଦରକାର ନାହିଁ। ଘର ପରିବାରରୁ ଆପଣ ଜଣେ ଠିକ୍ କରନ୍ତୁ, ଯିଏ ସବୁବେଳେ ଅତ୍ୟାବଶ୍ୟକ ସାମଗ୍ରୀ ନିହାତି ଦରକାର ହେଲେ ଘରୁ ବାହାରୁ ଯାଇକି ଆଣିବେ।
କିନ୍ତୁ ସେ କହୁଛନ୍ତି ଯେ ଘର ବାହାରକୁ ଯିଏ ଯାଉଛି, ଯୋଉ ଲୋକଟି, ସିଏ ଆସିକି ଅନ୍ୟମାନଙ୍କ ସହିତ ମିଶୁଛି, ବସିକି ଖାଉଛି, ବସିକି କଥା ହଉଛି।
ଯଥାସମ୍ଭବ ସେଇଥିପାଇଁ ଯଥାସମ୍ଭବ ଘର ଭିତରେ ମଧ୍ୟ ଯେତିକି ନିହାତି କରିହେବ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ତା ସାଙ୍ଗକୁ ଆପଣ ସାନିଟାଇଜେସନ୍ ଏବଂ ହ୍ୟାଣ୍ଡ ୱାସିଂ ଏସବୁ ପ୍ରୋଟୋକଲ୍ ମଧ୍ୟ ଫଲୋଅପ୍ କରନ୍ତୁ। ସବୁତକ ପଦ୍ଧତି ଯଦି ଆପଣ ସଠିକ୍ ଭାବରେ କରି କରି ଚାଲିବେ, ଯଥାସମ୍ଭବ ଯେତେ ଅଧିକା ଆପଣ କରିପାରିବେ, ଆପଣଙ୍କ ପାଇଁ କରୋନା ଟ୍ରାନ୍ସମିଶନର ସମ୍ଭାବନା ସେତେ କମ୍ ହେବ।
କିନ୍ତୁ ସାର୍, ଛୋଟ ଛୁଆମାନେ ଅଛନ୍ତି, ତାଙ୍କୁ ଧରିବାକୁ ପଡ଼ିବ। କେତେବେଳେ କିଏ ଛୋଟ ଛୁଆକୁ ଖୁସିରେ ଗେଲ କରିଦିଏ, ତାକୁ ଧରିଦିଏ, ତ ତାଠୁ କେମିତି ଆପଣ ଦୂରେଇ ପାରିବେ? ଆମେ ଜାଣିଛୁ ଆମେ ସୁସ୍ଥ ଅଛୁ।
ଆପଣଙ୍କୁ ଘରେ ଘରେ ମନେକର ଆପଣ ଜଣକୁ ଘରେ ୱାନ୍ ଫ୍ୟାମିଲି ମେମ୍ବରକୁ ଥଣ୍ଡା ହେଇଛି, ସେଇ କ୍ଷେତ୍ରରେ ଆପଣ ଯାହାକୁ ଥଣ୍ଡା ହେଇଛି ତାଙ୍କୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ କହିବେ।
ଥଣ୍ଡା ହେଇଥିବା ଲୋକଙ୍କୁ।
ଥଣ୍ଡା, କାଶ, ଛିଙ୍କ ହେଉଛି, ସିଏ ମାସ୍କ ପିନ୍ଧିକି ରହିବେ। ସିଏ ବାରମ୍ବାର ଛୋଟ ପିଲାକୁ ଦେଖିକି ଯଦି ତାଙ୍କୁ ଥଣ୍ଡା ହେଇଛି, ସେ ଛୋଟ ପିଲାକୁ ଯାଇକି ପାଖରୁ ମୁହଁ ଲଗେଇ ଗେଲ କରିବେ, ତାହେଲେ ଥଣ୍ଡା ଟ୍ରାନ୍ସମିଶନ
କିନ୍ତୁ ସାର୍, ଏଇଠି ପ୍ରଶ୍ନ ଥାଏ ଯେ ଅନେକ ସମୟରେ ଲୁଚିକି ଥାଏ ସେ ଭୂତାଣୁ ବା ସିମ୍ପଟମ୍ସ ଦେଖେଇ ନଥାଏ ଆରମ୍ଭରୁ। ଯଦି ମୁଁ ମୋ ଥରେ ସିମ୍ପଟମ୍ସ ଦେଖଉନି କିଛି ଦିନ ହେଲାଣି, କିନ୍ତୁ ମୁଁ ମୋ ଛୁଆକୁ ଧରୁଛି ବା ମୋ ସ୍ତ୍ରୀ ସହିତ ବସୁଛି, ତ କେମିତି ଭାବରେ ଆଗାମୀ ସମୟରେ ଜାଣି ହେବ?
ଯେଉଁଥିରେ ଆପଣ ମନେକର ଏବେ ବି କାଲି ମଧ୍ୟ ଜଣେ ମୋର ପେସେଣ୍ଟ ଫୋନ୍ କଲେ ଯେ ଆମକୁ ଥଣ୍ଡା, ଛିଙ୍କ, ତାଙ୍କ ମିସେସ୍କୁ ଜୋର ହେଉଛି, ଜ୍ୱର ଆସିଲାଣି, ସେ କ'ଣ କରିବେ? ସେଇ କ୍ଷେତ୍ରରେ ଆପଣ ଲୋକାଲ ଡାକ୍ତରଙ୍କୁ ଦେଖେଇବେ, ଟ୍ରିଟମେଣ୍ଟ ନେଲେ, ଆପଣଙ୍କୁ ସାଟିସ୍ଫାଇ ଲାଗିଲାନି ବା ଆପଣଙ୍କର ସିମ୍ପଟମ୍ କଣ୍ଟିନ୍ୟୁ କରୁଛି, ତାପରେ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଅଛି, 104 ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ଆପଣ ସେଥିରେ ଫୋନ୍ କରି କଥା ହେବେ। ଯଦି ଆପଣଙ୍କର ସିମ୍ପଟମ୍ ସେ ଅନୁସାରେ ପ୍ରଭୋକେଟିଭ୍ ହେଉଛି ବା ସିରିୟସ୍ ଆଡ଼କୁ ଯାଉଛି, ତାହେଲେ ଆପଣ ସରକାର ତାପରେ ଗାଇଡ଼ଲାଇନ୍ ବତେଇବେ। ଦରକାର ପଡ଼ିଲେ ଆପଣ ପରୀକ୍ଷା ପାଇଁ ବି ଯାଇପାରେ। କିନ୍ତୁ ସବୁ ଥଣ୍ଡା, ଜ୍ୱର, କାଶ, ଛିଙ୍କ ଯେ କରୋନା, ତାର ମାନେ ନୁହଁ।
କିନ୍ତୁ ଯଦି ହେଉଛି ଆପଣଙ୍କୁ, ଆପଣ ଯଥାସମ୍ଭବ ଅନ୍ୟମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ଉଚିତ।
ନିଜକୁ ଦୂରେଇ ରଖନ୍ତୁ।
ଓକେ, ଆଉ ଜଣେ ଦର୍ଶକ ମଧ୍ୟ ଫୋନ ଲାଇନରେ ଅଛନ୍ତି। ମ୍ୟାଡାମ, କ'ଣ ମତ ରଖିବ ଆପଣଙ୍କର?
ସାର୍, ମୁଁ
ମତେ ବହୁତ ଦିନ ହେଲାଣି ଘରେ ଅଛି, ସବୁବେଳେ ଆଉ
ମ୍ୟାଡ଼ାମ, ଆପଣଙ୍କ ଆବାଜ ଶୁଣିପାରୁନୁ, ଆପଣ ଆଉ ଥରେ କାଟିକି ଆପଣଙ୍କୁ କଲ୍ କରନ୍ତୁ। କିନ୍ତୁ ସାର୍, ଆମେ ଯେଉଁ କଥା କଥା ହେଉଥିଲେ ଯେ ପରିବାର ଭିତରେ ଆମେ କେମିତି ରହିବା, ବା ଜଣେ ସାର୍ ଯିବ ପରିବା ଆଣିବା ପାଇଁ ସବୁଦିନ ବା 21 ଦିନ ଯାକ ନା ସେ ଆପଣ କହିବେ ନା କିଛି ଅଲ୍ଟରନେଟିଭ୍ ଆଉ କିଛି ବିକଳ୍ପ ଆପଣ କହିବେ?
ନା, ଯେତେ ଯଥା ସମ୍ଭବ ଆମେ ନିଜକୁ ସାମାଜିକ ଦୂରତ୍ୱ ଯେଉଁ ବଜାୟ ରଖିବା କଥା କୁହାହେଉଛି, ଆମେ ଯେତେ ବାହାରକୁ କମ୍ ଏକ୍ସପୋଜର ହେବା, ସେଇଥିପାଇଁ ବାରମ୍ବାର କୁହାହେଉଛି ଆପଣ ଘର ଭିତରେ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁନି। ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ନ ପଡ଼ିଲେ ଜମା ଘରୁ କୁଆଡ଼େ ବାହାରନ୍ତୁନି। ତେଣୁ ଯଦି ଦରକାର ପଡ଼ୁଛି, ଘରର ଜଣେ ଫିକ୍ସ ଥିବେ, ସିଏ ମିନିମମ୍ ଆପଣ ଗ୍ରୋସରୀ ଷ୍ଟୋର ଯାହା ଜିନିଷ ଯାଇକି ଆଣିବା ଦରକାର। ଅନଲାଇନ୍ ଆପଣ ଆଣନ୍ତୁ। ଆଜିକାଲି ସବୁ ଜାଗାରେ ଆପଣ ଲୋକାଲ ଯଦି ଅନଲାଇନ୍ ଆପଣ ଏଭେଲ୍ କରି ଶିଖିନାହାନ୍ତି ସମସ୍ତେ, ଆପଣ ଘର ଛକ ପାଖରେ ଯେଉଁ ଦୋକାନ ଅଛି ଗ୍ରୋସରୀ ଷ୍ଟୋର, ତାର ନମ୍ବର ରଖନ୍ତୁ। ତା ପାଖରେ ଯାଇକି ଅନନେସେସରି ଲମ୍ବା ଚିଠା ଧରିକି ଲାଇନ୍ ଦେବା ଅପେକ୍ଷା ତାକୁ ଫୋନ୍ରେ କହିଦିଅନ୍ତୁ ଯେ ମୋର ଏଇ ଜିନିଷ ଦରକାର, ଆପଣ ପ୍ୟାକିଂ କରି ରଖିଥାନ୍ତୁ, ମୁଁ ଯାଉଛି ନେଇ ଆସିବି।
ଓକେ, ଦର୍ଶକ
ଯେତେ ସମ୍ଭବ ଆପଣ ସମୟ ବାହାରେ ଏବଂ ସୋସିଆଲ ଡିଷ୍ଟାନ୍ସ ଦୂରତ୍ୱ ରଖିବେ।
ଓକେ, ଦର୍ଶକ ବନ୍ଧୁଙ୍କୁ କିଛି ଚିତ୍ର ମୁଁ ଦେଖିବାକୁ ଚାହିଁବି, ପିସିଆରକୁ କହିବି ଫୁଲ୍ ସ୍କ୍ରିନ୍ରେ ସେ ଚିତ୍ରକୁ ଚଲେଇବେ ଯେ ଲୋକମାନେ କେମିତି ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ଅବଲମ୍ବନ କରୁଛନ୍ତି। ସେ ଚିତ୍ର ଆପଣଙ୍କୁ ସ୍କ୍ରିନ୍ରେ ଆମେ ଦେଖାଉଛୁ, କେମିତି ଗାର କରାଯାଇଛି ଏବଂ ଗୋଟେ ଗୁତ କରାଯାଇଛି ବା କିଛି ଚୂନ ପକା ହେଇକି ଏଭଳି ଏକ ଚିତ୍ର କରାଯାଇଛି ଯେ ଲୋକ କୋଉଠି ଠିଆ ହେବ, ଆର ଲୋକଟି କୋଉଠି ଠିଆ ହେବ, ଅର୍ଥାତ୍ ନିଜ ଭିତରେ ଗୋଟେ ଡିଷ୍ଟାନ୍ସ ରହୁଛି, ପାଖାପାଖି 1 ମିଟରରୁ ଅଧିକ ଡିଷ୍ଟାନ୍ସ ରହୁଛି, ଯାହାଦ୍ୱାରା କି ଲୋକମାନେ ଯଦି ମାର୍କେଟ ଯିବେ ବା କୌଣସି ଜିନିଷ କିଣିବାକୁ ଯିବେ, ସେଇଠି ଏଭଳି ପ୍ରକାରର ଅବଲମ୍ବନ କରାଯାଇଛି। ଏବଂ ଯେଉଁ ଦୋକାନୀଟି ମଧ୍ୟ ଦେଉଛି, ସିଏ ମଧ୍ୟ ନିଜ ପାଟିରେ ମାସ୍କ ବାନ୍ଧିଛି। ଇଏ ଫଳ ଦୋକାନ ହଉ ବା ଗ୍ରୋସରୀ ଦୋକାନ ହଉ, ପୋଲିସର ପହରା ମଧ୍ୟ ଆପଣ ଦେଖନ୍ତୁ ଏଭଳି ଭାବରେ ଥିଲା ଯେ କେମିତି ଏ ଗାଇଡଲାଇନକୁ, ନିୟମକୁ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ତେଣୁ ଇଏ ବ୍ୟାପକ ମାତ୍ରାରେ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ଦେଶ୍ୟ ଆମର ରହୁଛି ଯେ ଲୋକମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ, ପାଖରେ ପାଖରେ ନ ଠିଆ ହେଇକି ଦୂରତା ଅବଲମ୍ବନ କରନ୍ତୁ ଜଣେ ବ୍ୟକ୍ତିଠାରୁ। ଅର୍ଥାତ୍ କିଏ କୌଣସି ମୁହୂର୍ତ୍ତରେ ଆକ୍ରାନ୍ତ ଥିବ ବା କିଏ କୌଣସି ଠାରୁ ଜଣକ ଲୋକଙ୍କ ଠାରୁ ଆକ୍ରାନ୍ତ ମଧ୍ୟ ହେଇପାରେ, ଏ ଆଶଙ୍କା ମଧ୍ୟ ଅନେକ ସମୟରେ ରହୁଛି। ତେଣୁ ଭାଇରସକୁ ଆମେ ଯେହେତୁ ଦେଖିପାରୁନାହାନ୍ତି, ଭୂତାଣୁକୁ ଦେଖିପାରୁନାହାନ୍ତି, କେତେବେଳେ କେଉଁଠୁ ଆସିବ ବା କେଉଁଠୁ ଆମ ଭିତରକୁ ଆସିବ ସେ ମଧ୍ୟ କିଏ ବି କହିପାରିବେନି। ଆଉ ଜଣେ ଦର୍ଶକ ଜଗତସିଂହପୁର ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ?
Hello sir.
ଆଜ୍ଞା, କୁହନ୍ତୁ ସାର୍।
ସାର୍, ଆମେ ଯୋଉ ପଢା ମାନେ ପଢୁଥିଲେ, ଆମେ ଯୋଉ ସବୁ ରହୁଛୁ ସାର୍, ସେଠି ତ ମାନେ କେମିତି କଣ କରାଯିବ ସେଠି? ମାନେ ଆମେ ତ ଯାହା ବେଲେ ଘରେ ତ ଡୋର ନାହିଁ, ମାନେ କବାଟ ନାହିଁ ପ୍ରାୟ ରହିବାକୁ ଗାଁରେ ସେମିତି ଲୋକଙ୍କର, ମାନେ କେମିତି କଣ ରହିବେ ଏଇଠି?
ମାନେ ଗାଁ ମାନଙ୍କରେ ଆପଣ କହୁଛନ୍ତି କେମିତି କ'ଣ ରହିବେ?
ଆଜ୍ଞା?
ଗାଁ ମାନଙ୍କରେ କହୁଛନ୍ତି ଆପଣ କେମିତି ରହିବେ ବୋଲି?
ଆମେ ତ ପଢାପଢି ରହୁଛୁ ଏଇଠି, ମାନେ ରହିବାକୁ କବାଟ ନାହିଁ, ଯୋଉ ଛୋଟ ଛୁଆଙ୍କୁ ଧରା ହଉଛି, କେମିତି କଣ ରହିବେ, କେମିତି ଆପଣ ଟିକେ କୁହନ୍ତୁ।
ଓକେ, ମୁଁ ଟିକେ ସାର୍ଙ୍କ ମତ ନେଇଯିବି। ସାର୍, କ'ଣ କହିବେ?
ରହିବାର ବ୍ୟବସ୍ଥା ଯେମିତି କହିଲେ, ଘରେ କବାଟ ନାହିଁ ବା ଝରକା ନାହିଁ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଗାଁ ଗଣ୍ଡାରେ ରହୁଛନ୍ତି ବା ଏମିତି ବହୁତ ଲୋକ ଅଛନ୍ତି, ଆପଣ ଦେଖିବେ ବସ୍ତି ବାସିନ୍ଦା ବି ରହୁଛନ୍ତି, ଅସ୍ଥାୟୀ ଘର ମାଧ୍ୟମରେ ବି ରହୁଛନ୍ତି। ଯଥାସମ୍ଭବ ଆପଣ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନଙ୍କୁ ଯେମିତି ଆପଣଙ୍କଠୁ ରୋଗ ନ ଯାଉ ସେଥିପାଇଁ ଚେଷ୍ଟା କରନ୍ତୁ। ସରକାରଙ୍କର ମୁଖ୍ୟ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ବା ଡାକ୍ତର ହିସାବରେ ମୁଁ ଆପଣମାନଙ୍କୁ ଏଇଆ କହିବି ଯେ ରୋଗ ଆପଣଙ୍କୁ ନ ହେଉ ଏବଂ ଆପଣଙ୍କ ଠାରୁ ଅନ୍ୟମାନଙ୍କୁ ରୋଗ ନ ହେଉ। ଆର ମିନିଂ ହେଉଛି ଏଇଆ, ଏଇଭଳିଆ ଆମେ ଚାଲିଲେ କରୋନାକୁ ପ୍ରିଭେଣ୍ଟ କରିପାରିବା।
ଯଦି 21 ଦିନ ଆମେ ଜଗିଦେବା, ତାହେଲେ କରୋନାର ମହାଭାରତ ଜିତିପାରିବା।
ବାସ୍।
ଓକେ ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ? ଯଦି ଓଭରଅଲ୍ ମୁଁ କରୋନା କଥା କହିବି ବା ବିଶ୍ୱବ୍ୟାପୀ ଯେଉଁଭଳି ଭାବରେ ଲଢ଼େଇ ଚାଲିଛି, ଇଟାଲୀଠୁ ଆରମ୍ଭ କରି ସ୍ପେନ୍ ପର୍ଯ୍ୟନ୍ତ, ବା ସଂଖ୍ୟା ଧୀରେ ଧୀରେ ବଢ଼ିକି ଯାଉଛି, ଯଦିଓ ଲୋକ ସୁସ୍ଥ ହୋଇକି ଫେରୁଛନ୍ତି, କିନ୍ତୁ ସୁସ୍ଥ ହେବା ଲୋକଠାରୁ ଆକ୍ଟିଭ କେସ୍ର ସଂଖ୍ୟା 3 ଗୁଣ ଅଧିକ ରହୁଛି, ତ ତାକୁ ନେଇକି ଆପଣଙ୍କର ମତ କ'ଣ? ଶେଷ ପ୍ରତିକ୍ରିୟା କାର୍ଯ୍ୟକ୍ରମ ଶେଷରେ।
ମୁଁ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଦେବି ଯେ ଯାହା ହଉ ସାଧାରଣ ଲୋକେ ଆଜି ଅନୁଭବ କରିଛନ୍ତି ଯେ ଡାକ୍ତର, ଫାର୍ମାସିଷ୍ଟ, ପାରାମେଡ଼ିକ୍ସ ଏମାନଙ୍କର ଯୋଗଦାନ, ସେବା, ଏଇଟା ଗୋଟେ ଦେବତୁଲ୍ୟ ସେବା। ଏଥିପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ। ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦ୍ୱିତୀୟ କଥା ହେଉଛି ଡାକ୍ତରମାନେ ଏବଂ ପାରାମେଡ଼ିକ୍ସ ମାନେ ତାଙ୍କର ଜୀବନକୁ ବାଜି ଲଗେଇ ସାଧାରଣ ଜନତାଙ୍କୁ ସେବା କରିବା ପାଇଁ କାର୍ଯ୍ୟଧାରା ଜାଗି ରହିଛନ୍ତି ଏବଂ ଆପଣମାନେ ମଧ୍ୟ, ସାମ୍ବାଦିକ ଭାଇମାନେ ମଧ୍ୟ ବହୁତ କଷ୍ଟରେ ନିଜକୁ ରିସ୍କରେ ରଖି ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ତେଣୁ ସାଧାରଣ ଜନତାଙ୍କୁ ମୁଁ ଅପିଲ କରିବି ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି, ଆପଣ ସୋସିଆଲ ଡିଷ୍ଟାନ୍ସିଂ, ନିଜକୁ ସଫାସୁତୁରା ରଖିବା, ହାତ ପରିଷ୍କାର କରିବା, ସାନିଟାଇଜର ୟୁଜ୍ କରିବା, ଅନ୍ନେସେସରି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଗହଳିକ ନକରି ସଂଯମତା ରକ୍ଷା କରିବା ନିଜର ଖାଦ୍ୟପେୟ, ଚାଲିଚଳନ ବ୍ୟବହାରରେ। ଆ ଦ୍ୱାରା ଆମେ କରୋନାକୁ ସମ୍ପୂର୍ଣ୍ଣ ଭାବରେ ସାରା ଭାରତରେ ରଖିପାରିବା and Odisha will win, India will win.
Okay, ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। କରୋନା ହାରିବ, ଭାରତ ଜିତିବ, ବିଶ୍ୱ ଜିତିବ, ଯଦି ଆମେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ଅବଲମ୍ବନ କରୁଛନ୍ତି, ସରକାରଙ୍କର ନିର୍ଦ୍ଦେଶନାମା, ଗାଇଡଲାଇନ୍, ପରାମର୍ଶ କୁହନ୍ତୁ, ଉପଦେଶ କୁହନ୍ତୁ, ଏସବୁକୁ ପାଳନ କରୁଛୁ। ଏବଂ ଶେଷରେ ଗୋଟିଏ କଥା କୁହାଯାଇପାରିବ, ସେଇ ଡାକ୍ତରମାନଙ୍କୁ, ସେଇ ଦେବତୁଲ୍ୟ ଲୋକମାନଙ୍କୁ ବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଆମ ତରଫରୁ ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ବିପତ୍ତି ସମୟରେ ସେମାନେ ଲୋକମାନଙ୍କର ସେବା କରୁଛନ୍ତି, ନିଜ ପରିବାରକୁ ପଛରେ ଛାଡ଼ିଛନ୍ତି, କିନ୍ତୁ ଆଗକୁ ସେମାନେ ଆସିଛନ୍ତି। ଦେଶର ଏଭଳି ଏକ ଯେତେବେଳେ ମହାଭାରତ ଲଢ଼ୁଛି ବିଶ୍ୱ, ସେତେବେଳେ ଇଏ ଜଣେ ଜଣେ ସେନାପତି, ସାରଥୀ ହୋଇ ଠିଆ ହୋଇଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି ସେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀମାନଙ୍କୁ। ସମୟ ସରିଛି, ଏ ଆଲୋଚନାକୁ ଏଇଠି ରଖିବା। ନମସ୍କାର।